ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ନିଜ ପ୍ରିପାରେସନକୁ ଅଲରେଡି ଷ୍ଟାର୍ଟ କରିଦେଇଥିବେ। OSSSର କୌଣସି ବି ଏକ୍ଜାମ ହେଇଗଲା, RI ହେଇଗଲା, ARI ହେଇଗଲା, ଅମିନ ହେଇଗଲା, SFS ହେଇଗଲା, LI ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, ଫରେଷ୍ଟର ହେଇଗଲା, କୌଣସି ଏକ୍ଜାମ ପାଇଁ ଯଦି ପ୍ରିପାରେସନ କରୁଛନ୍ତି ତ ଡେଫିନେଟଲି ଆପଣଙ୍କ ପାଖରେ ଯଦି 100 ଦିନର ସମୟ ଅଛି, ଯଦି ଟାର୍ଗେଟ ଅଛି ଫେବୃଆରୀ ମାସ ସୁଦ୍ଧା ମୁଁ ଯାହା ବି ଆପଣଙ୍କର ସିଲାବସ୍ ଅଛି, ଯାହା ବି ଆପଣଙ୍କର କଣ୍ଟେଣ୍ଟ ରହୁଛି କି ଯାହା ବି ଆପଣଙ୍କର ଷ୍ଟ୍ରାଟେଜି ଅଛି, ସବୁତକ ଶେଷ କରିବା ପାଇଁ, ତ ଡେଫିନେଟଲି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଯେଉଁମାନଙ୍କ ପାଖରେ 100 ଡେଜ୍ର ଟାଇମ୍ ଅଛି, ପ୍ରିପାରେସନକୁ ଟିକେ ଲେନ୍ଦି କରିବା ପାଇଁ ଚାହୁଁଛନ୍ତି ଆଉ ସଫିସିଏଣ୍ଟ ଟାଇମ୍ ନେଇକି ସବୁତକ ଚାପ୍ଟରକୁ ସାରିବା ପାଇଁ ଚାହୁଁଛନ୍ତି, ମୁଁ ଏ ଭିଡ଼ିଓରେ ସବୁ କିଛି ଡିସ୍କସନ୍ କରିବି। କେମିତି କ'ଣ ପ୍ରିପାରେସନ୍ କରିବେ, କେମିତି ଏଣ୍ଡ କରିପାରିବେ, କ'ଣ କ'ଣ ପ୍ରିପାରେସନ୍ ଆପଣ ମିଷ୍ଟେକ୍ ହୁଏ ତାକୁ ଆଭଏଡ୍ କରିପାରିବେ, କ'ଣ କ'ଣ ପ୍ରିପାରେସନ୍ ଆଡ୍ କରିପାରିବେ, ଦିନକୁ କେତେ ଘଣ୍ଟା ପଢ଼ିପାରିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସାମନେ ଡିସ୍କସନ୍ କରିବି। ଦୟାକରି ପେସେନ୍ସ ଧରିକି ମାନେ ଭିଡ଼ିଓଟିକୁ 10ରୁ 15 ମିନିଟ୍ ଦେଖିବା ପାଇଁ ଟ୍ରାଏ କରିବେ। ହୋପ୍ ସୋ ମୁଁ ସବୁତକ ଆପଣଙ୍କ ମାଇଣ୍ଡରେ ଯାହା ବି ଡାଉଟ୍ ଅଛି କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଓକେ, ଆପଣମାନେ ଜାଣିଛନ୍ତି ମୁଁ କେବଳ ୟୁଟ୍ୟୁବରେ ହିଁ କ୍ଲାସ୍ କରେ, ତ ଡେଫିନେଟଲି ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଯୋଉଟାକି ଆପଣ 1 ତାରିଖରୁ ଷ୍ଟାର୍ଟ ହେବ। ମୁଁ କମ୍ପ୍ଲିଟ୍ ଇଂଲିଶ ସାରିବା ପାଇଁ ଟ୍ରାଏ କରିବି, କମ୍ପ୍ଲିଟ୍ ଆପଣଙ୍କର କ'ଣ ରହିଲା କମ୍ପ୍ୟୁଟର ସାରିବା ପାଇଁ ଟ୍ରାଏ କରିବି। ପ୍ରାୟ ପିଲା କହିବେ, ସାର୍ ମ୍ୟାଥ୍ ବି ଆଡ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଟାଇମ୍ ମିଳିନି ସେତିକି ସଫିସିଏଣ୍ଟ, ନହେଲେ ମ୍ୟାଥ୍ ଆଡ୍ କରିବାଟା କିଛି ବଡ଼ କଥା ନଥିଲା। ମୋତେ ୱିଦିନ୍ ଟାଇମ୍ରେ ସବୁତକ ବି ସାରିବାର ଅଛି। ତା ସହିତ ଆପଣ ଜାଣିଛନ୍ତି ଟେଲିଗ୍ରାମ ବ୍ୟାଚ୍ ଚାଲେ, ତା ଦେହରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ବନାଇବା ପାଇଁ ପଡ଼େ, ସେଥିପାଇଁ ଟାଇମ୍ ମିଳେନି। ବଟ୍ ମୁଁ ଆପଣଙ୍କୁ ଏତିକି ଆସ୍ୟୁରାନ୍ସ ଦେଉଛି, ମ୍ୟାଥ୍ ଆପଣଙ୍କର ଇଂଲିଶରେ କମ୍ପ୍ଲିଟ୍ ସାରିଦେବି, ସେଥିପାଇଁ ଜମା ବି ୱରିଡ୍ ହେବେନି। ତା ସହିତ MCQ ତାର ହେଇଗଲା କି ସବୁତକ ଥିଓରି ପାର୍ଟ ମୁଁ ଶେଷ କରିଦେବି। ତା ସହିତ ଆପଣଙ୍କ କମ୍ପ୍ୟୁଟର ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଶେଷ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। OSSSର କୌଣସି ବି ଏକ୍ଜାମ ହେଇଯାଉ, ମୁଁ ସବୁତକ ସିଲାବସକୁ କମ୍ବାଇନ୍ କରିଦେଇଛି। ଆପଣ ଅଲରେଡ଼ି ସିଲାବସର ଭିଡ଼ିଓ ମୁଁ ଦେଇଦେଇଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ଏବେ ଆମେ ଷ୍ଟାର୍ଟ କରିବା ଡିସ୍କସନ୍। ଓକେ, ତା ପୂର୍ବରୁ ସମସ୍ତେ ଜାଣିଥିବେ ଟେଲିଗ୍ରାମ ବ୍ୟାଚ୍ ବି ମୋର ଆପଣଙ୍କର 1 ତାରିଖରୁ ରନ୍ କରୁଛି, ମାନେ ଯେଉଁ ଆପଣଙ୍କ ନଭେମ୍ବର 1ରୁ ଷ୍ଟାର୍ଟ ହେଉଛି, ତାକୁ ମୁଁ ଡେଫିନେଟଲି କମ୍ପ୍ଲିଟଲି କରିବା ପାଇଁ ଟ୍ରାଏ କରିବି। ସେଇ ବ୍ୟାଚ୍ ଯେଉଁ ଆପଣଙ୍କର RI ବ୍ୟାଚ୍ଟା, ତାକୁ ମୁଁ କନଭର୍ଟ କରିକି OSSS all in one batch କରିସାରିଛି। ଯେଉଁମାନଙ୍କୁ ଶୁଣିବାର ଅଛି, because ଏଠି ବହୁତ ଜିନିଷ ମୁଁ ଆଭେଲେବଲ୍ କରୁଛି, ବାସ୍ 2-3 ମିନିଟ୍ ଶୁଣି ନେବେ। ଯେଉଁମାନଙ୍କୁ ଦରକାର ନାହିଁ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ମାନେ ଦରକାର ନାହିଁ କି ଜଏନ୍ କରିବା କିଛି ଆପଣ ନେସେସରି ଭାବୁନାହାନ୍ତି, ସେଲ୍ଫ ଷ୍ଟଡି କରିବାର ଅଛି, ତ ସ୍କିପ୍ କରିକି ଟିକେ ଆଗକୁ ପଳାନ୍ତୁ। ବାକି ଯେଉଁମାନଙ୍କୁ ଦରକାର ଅଛି ଜଏନ୍ କରିବା ପାଇଁ, because ସେଠି ସଫିସିଏଣ୍ଟ ଜିନିଷ ମୁଁ ଆଭେଲେବଲ୍ କରୁଛି, ବା ଶୁଣିପାରିବେ। ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ ଗୋଟେ ମୋର ପ୍ରାକ୍ଟିସ୍ ବ୍ୟାଚ୍ ଅଛି, ସେଠି ମନେ ରଖିବେ କୌଣସି ଭିଡ଼ିଓ କ୍ଲାସ୍ ଆସିବନି, ଭିଡ଼ିଓ କ୍ଲାସ୍ ଓନ୍ଲି ୟୁଟ୍ୟୁବରେ ଆସେ। ସେଠି ବସ୍ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ। ପ୍ରାକ୍ଟିସ୍ କରିବା ପାଇଁ ଡେଲି ଆପଣ 200 MCQ ପାଇଯିବେ, ଯୋଉଟାକି ଆପଣଙ୍କର କୁଇଜ୍ରେ ରହିବ। ସବୁ ତ କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସେ କୁଇଜ୍କୁ ଆଟେଣ୍ଡ କରିପାରିବେ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ଜଏନ୍ କରିକି ସବୁତକ PDF ଆଉ କଣ୍ଟେଣ୍ଟ ଆଭେଲେବଲ୍ ଅଛି, ଆପଣ ଆକ୍ସେସ୍ କରିପାରିବେ। ଡେଲି ବେସିସ୍ରେ ଆପଣ ଇଂଲିଶର 40ଟା କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଓଡ଼ିଆରେ 40 କ୍ୱେଶ୍ଚିନ୍, ଜିକେର 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସ ମନେ ରଖିବେ ଜେନେରାଲ ସାଇନ୍ସ ବି ଆଡ୍ ଅଛି, ସେଠି ବି 40ଟା କ୍ୱେଶ୍ଚନ୍ ପାଇବେ। ତା ସହିତ ମ୍ୟାଥର 20 କ୍ୱେଶ୍ଚନ୍। ଓକେ, ଇଏ ସବୁତକ ଟପିକ୍ ୱାଇଜ୍ ଚାଲିବ। କ'ଣ କହିଲି? ଇଏ ସବୁତକ ଟପିକ୍ ୱାଇଜ୍ ଚାଲିବ। 100 ଡେଜ୍ର କମ୍ପ୍ଲିଟ୍ ପ୍ରିପାରେସନ୍ PDF ବି ଆପଣ ଆଭେଲେବଲ୍ ଅଛି, ଆପଣ ନିଜେ ଡାଉନଲୋଡ୍ କରିକି ବି ଚେକ୍ କରିପାରିବେ। ତା ସହିତ ମନେ ରଖିବେ ସେଇ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମୋକ୍ ଟେଷ୍ଟ ତ ଡେଫିନେଟଲି ଆଭେଲେବଲ୍ ରହିବ, ଯୋଉଟାକି 10ଟା ଆପଣଙ୍କର କୋଉଟା ପାଇଁ ରହିବ? ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଆପଣ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ 10ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ 15ଟା ମୋକ୍ ଟେଷ୍ଟ ପାଇଯିବେ କୋଉଟା ପାଇଁ? RI, ARI, ଅମିନ, SFS ପାଇଁ ବି 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଟୋଟାଲ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। ତା ସହିତ ମନେ ରଖିବେ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ ଆପଣଙ୍କର ଆଭେଲେବଲ୍ ମୁଁ କାଲି ହିଁ କରିଦେଇଥିଲି, ଆଶା କରୁଛି ସମସ୍ତେ ସେ PDF ଦେଖିଦେଇଥିବେ। ଇଂଲିଶର 1500 MCQ previous question ରହୁଛି, ଇଏ ପୁରା ଏକ୍ଜାମ ୱାଇଜ୍ ହିଁ ଅଛି। ତାପରେ ଆପଣଙ୍କର ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଲା, ଟ୍ରାନ୍ସଲେସନ୍ ବି 400 MCQ ଅଛି, ଓଡ଼ିଆ ବି 900 ଅଛି, କମ୍ପ୍ୟୁଟର ବି 1400 ଅଛି। ଇଏ ଯାହା ବି ଆପଣ ଦେଖୁଛନ୍ତି, ଯେତିକି ବି କ୍ୱେଶ୍ଚନ୍ସ ହେଲା, ଏ ସବୁତକ ଆପଣ ରିଭିଜନ ପାଇଁ ବହୁତ ହି ହେଲ୍ପ କରିବ। କ'ଣ କହିଲି? ରିଭିଜନ ପାଇଁ ଆପଣ ଆଟଲିଷ୍ଟ ଥରେ କି ଦୁଇଥର ତାକୁ ପଢ଼ିବା ନିହାତି ଦରକାର। ଓକେ, ତାପରେ ଗ୍ରୁପରେ ଜଏନ୍ କେମିତି କରିବେ? ମନେ ରଖିବେ ଗ୍ରୁପରେ ଜଏନ୍ କରିବା ପାଇଁ କିଛି ଫି ପେ କରିବା ପାଇଁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ ନୂଆ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି 6ଟା କି 7ଟା ବ୍ୟାଚ୍ ଅଛି, ଯଦି ଆପଣ କୌଣସି ବ୍ୟାଚ୍ରେ ନଥିଲେ ତ ଆପଣଙ୍କ ପାଇଁ ₹135 ପେ କରିବା ପାଇଁ ପଡ଼ିବ। ଯଦି ଆପଣ କୌଣସି ବ୍ୟାଚ୍ରେ ବି ଥିଲେ, ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO ହେଇଗଲା, କି ଆପଣଙ୍କର କୌଣସି ଆପଣ ଯଦି ଏକ୍ଜାମରେ ଜଏନ୍ କରିଥିଲେ ତ ଆପଣଙ୍କ ପାଇଁ ₹99 ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଦେଖି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଦେଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ତାପରେ ଗ୍ରୁପ୍ରେ ଜଏନ୍ କରିକି ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆକ୍ସେସ୍ କରିପାରିବେ। ମନେ ରଖିବେ ଆପଣ ଯେବେ ବି ଜଏନ୍ କରିବେ ସବୁତକ ଡେର ଆପଣ କଣ୍ଟେଣ୍ଟ ପାଇଯିବେ, ସେଥିପାଇଁ କିଛି ୱରିଡ୍ ହେବେନି। ଓକେ, ବାସ୍ ମୁଁ ଗ୍ରୁପ୍ ଦେଖିଦେଉଛି, କିଛି ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ ସବୁ କିଛି ଡିସ୍କସନ୍ କରିବା। ଦେଖନ୍ତୁ ଏଇଟା ରହିଲା ଆପଣ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍, ସେ ମୁଁ ଆପଣଙ୍କ ଗ୍ରୁପ୍ଟା ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ ଇଏ ସେ ଗ୍ରୁପ୍ ରହୁଛି, ଦେଖିପାରୁଥିବେ ଅଲରେଡ଼ି 5000 ପାଖାପାଖି, ମାନେ 4800 ପ୍ଲସ୍ ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ କାଲି ହିଁ ମୁଁ PDF ଦେଇଦେଇଛି, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ 1500 ଇଂଲିଶର କ୍ୱେଶ୍ଚନ୍ ଅଛି, 1400 ଆପଣ କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ ହେଲା, ଓଡ଼ିଆର 900 କ୍ୱେଶ୍ଚନ୍ ହେଇଗଲା, କି ଆପଣ ଟ୍ରାନ୍ସଲେସନ୍ 400 କ୍ୱେଶ୍ଚନ୍ ଅଛି। ସବୁତକ ରିଭିଜନ କରିବା ଇମ୍ପୋର୍ଟାଣ୍ଟ, ତ ଡେଫିନେଟଲି ଆପଣ ରିଭିଜନ କରିପାରିବେ। ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଛି, ଆପଣ ନିଜେ ଚାହିଁଲେ ରିଭିଜନ କରିପାରିବେ। ତା ସହିତ କମ୍ପ୍ଲିଟ୍ 100 ଡେଜ୍ର ଷ୍ଟ୍ରାଟେଜିର PDF ଦେଇଦେଇଛି, କ'ଣ କ'ଣ ଏକ୍ଜାମ୍, କୋଉ କୋଉ ମାନେ କୋଉ କୋଉ ଟପିକ୍ ଆପଣ କୁଇଜ୍ ପ୍ରାକ୍ଟିସ୍ କରିବା କଥା, କୋଉ କୋଉ ଟପିକ୍ ପଢ଼ିବା କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ମେନସନ୍ କରାଯାଇଛି। ଆଉ ଗୋଟେ କଥା, ମନେ ରଖିବେ, ଗ୍ରୁପରେ ଜଏନ୍ କଲେ ପିଡିଏଫ୍ କେମିତି ପାଇବେ? ବାସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଯେ 336ଟା ପିଡିଏଫ୍ ଅଛି ଅଲରେଡ଼ି। ଏଥିରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ ପିଡିଏଫ୍ ଅଛି। ବଟ୍ ମନେ ରଖିବେ, 1 ତାରିଖରୁ ଯେହେତୁ ଏଇଟା ଷ୍ଟାର୍ଟ ହେଉଛି, ମୁଁ କମ୍ପ୍ଲିଟଲି ନୂଆ କି ଆଉଥରେ ମୁଁ ଷ୍ଟାର୍ଟ କରିବି। ଏବେ ଯିବା ଆମେ 100 ଡେଜ୍ର ଯେଉଁ ଷ୍ଟ୍ରାଟେଜି ଅଛି, ତା ବିଷୟରେ ଡିସ୍କସନ୍ କରିବି। ମନେ ରଖିବେ, ଯଦି କିଛି ଆପଣଙ୍କ ମନେ ଡାଉଟ୍ ଅଛି ପ୍ରିପାରେସନକୁ ନେଇକି, କି ଆପଣ ଯଦି କିଛି ଡାଉଟ୍ ହେଲା କେମିତି କ'ଣ ଜଏନ୍ କରିବି, ତ ଡେଫିନେଟଲି ଏ ନମ୍ବରରେ ମୋତେ ପଚାରି ପାରିବେ। ତ ବେଟର ତ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ବାସ୍ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଦୟାକରି କେହି ବି ଟେଲିଗ୍ରାମ ଗ୍ରୁପ୍ ଯାଇକି ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଟେଲିଗ୍ରାମ ଗ୍ରୁପ୍ ସର୍ଚ୍ଚ କଲେ ବି ଆପଣ ପାଇବେ ନାହିଁ। ଓକେ, ମୋତେ ମେସେଜ କଲା ପରେ ମୁଁ ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ଏବେ ଯିବା, ଆପଣ କ'ଣ କ'ଣ ପିଡିଏଫ୍ ଏଠି ଆଭେଲେବଲ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ, OSSSC all in one ଯେଉଁଟା ଆପଣ ପ୍ରାକ୍ଟିସ୍ ଗ୍ରୁପ୍ ରହୁଛି, ଯେଉଁଟା ଆପଣ ପ୍ରାକ୍ଟିସ୍ ବ୍ୟାଚ୍ରେ ଏଇ ପିଡିଏଫ୍ଟା ଆଭେଲେବଲ୍ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର 100 ଡେଜ୍ର ଷ୍ଟ୍ରାଟେଜି ଆପଣଙ୍କୁ ମିଳିଯିବ। 100 ଡେଜ୍ର ଷ୍ଟ୍ରାଟେଜିରେ ଏଇ ପିଡିଏଫ୍ଟା ସମସ୍ତଙ୍କ ପାଇଁ ଫ୍ରିରେ ଅଛି। ଏଇ ପିଡିଏଫ୍ଟା ଆପଣ ସମସ୍ତେ ଦେଖିପାରିବେ। ଆପଣ ଡିସ୍କ୍ରିପ୍ସନକୁ ପଳାଇବେ। ଆପଣ ଯଦି ସେଲ୍ଫ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଗ୍ରୁପ୍ରେ ନ ଜଏନ୍ କରିକି ସେଲ୍ଫ ପ୍ରିପାରେସନ୍ କରିକି ସବୁ ଜିନିଷ ସାରିବା ପାଇଁ ଚାହୁଁଛନ୍ତି, ଏ 100 ଡେଜ୍ ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆମେ ଦେଖିନେବେ ୟାର କ'ଣ କ'ଣ ୟା ବିଷୟରେ ମୁଁ କହୁଛି। ବଟ୍ ତା ପୂର୍ବରୁ ଆମେ ଯିବା ଆପଣ ଯେଉଁ ରହିଲା ପିୱାଇକ୍ୟୁ ଉପରେ। ମନେ ରଖିବେ, ପିୱାଇକ୍ୟୁ କଲେ ଆପଣଙ୍କର ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଲଗେଇଲେ ଆପଣଙ୍କର ଗୋଟେ ବେସିକ୍ ଆଇଡିଆ ଆସିବ ଯେ OSSSC କୋଉ ଲେଭେଲର କ୍ୱେଶ୍ଚନ୍ ସେଟ୍ କରିପାରୁଛି, OSSSC କୋଉ କୋଉ ଟାଇପ୍ସର କ୍ୱେଶ୍ଚନ୍ ସେଟ୍ କରୁଛି। ସେଥିପାଇଁ ୟାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିବା ନିହାତି ଦରକାର। ଓକେ, ଆପଣ ଦେଖିପାରୁଥିବେ ମୁଁ ଏଠି ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁ ପ୍ରୋଭାଇଡ୍ କରୁଛି, 1400 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି। କମ୍ପ୍ୟୁଟର ଦେଖିପାରୁଥିବେ କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଅଛି, ଆପଣ ପେଜ୍ ନମ୍ବର ବି ମେନସନ୍ ଅଛି। ଅଲରେଡ଼ି ମୁଁ 13ଟା ଏକ୍ଜାମ ପାଇଁ ଦେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟୋଟାଲ୍ 160ଟା ପେଜ୍ ପାଖାପାଖି ଅଛି, ଯେଉଁଟାକି 1400 MCQ। ଆପଣ କେମିତି ଫର୍ମାଟ୍ ଅଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ରହିଲା ଏକ୍ଜାମ ନେମ୍, ଏଇଟା ଅଛି, ତାର କ୍ୱେଶ୍ଚନ୍ସ କ'ଣ କ'ଣ ଆସିଥିଲା ଏଠି ସବୁତକ ଅଛି। ସେମିତି ସବୁତକ ଆପଣ ଦେଖିପାରିବେ। ସେକେଣ୍ଡ ଏକ୍ଜାମ ନେମ୍ ଆପଣଙ୍କର ଆସିଗଲା, ସେକେଣ୍ଡ ଏକ୍ଜାମ ପାଇଁ ବି ଆପଣଙ୍କର ସବୁତକ ଅଛି। ସେମିତି ଆପଣ ଦେଖିପାରିବେ ଇଂଲିଶ ଗଲା, ଏବେ ଇଂଲିଶ ଯିବା। ଦେଖନ୍ତୁ, ଇଂଲିଶ ଏଇଟା ଅଛି। ଇଂଲିଶ ଆପଣ ଦେଖିପାରୁଥିବେ ଟୋଟାଲ 1500 MCQ ଅଛି। ଆଟଲିଷ୍ଟ ରିଭିଜନ କରିବା ଥରେ ଦରକାର। ଆପଣ କେତେଟା ଏକ୍ଜାମକୁ କଭର କରୁଛି? ଇଏ ନିୟରଲି 16ଟା ଏକ୍ଜାମକୁ କଭର କରୁଛି। MCQ କେତେଟା ଅଛି? 1500ଟା ଅଛି। କେତେ ପେଜ୍ ଅଛି? 188 ପେଜ୍ର ଅଛି। ଆପଣ ଆରାମସେ ସବୁତକ ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ କୋଉ ଏକ୍ଜାମର, ପିଓ ଏକ୍ଜାମରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଲା। ତାପରେ ଆପଣ ସେକେଣ୍ଡରେ ଆପଣଙ୍କର OSSSର RI, ARI, ଅମିନ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ସବୁ ଏକ୍ଜାମ ପାଇଁ ଏଠି ଆଭେଲେବଲ୍ ଅଛି। ଆପଣ ଆରାମସେ ସବୁ କ୍ୱେଶ୍ଚନ୍ସକୁ ଡିଲ୍ କରିପାରିବେ। କ୍ୱେଶ୍ଚନର ତଳେ ଆପଣଙ୍କର ଆନ୍ସର ପାଇଯିବେ। ବୁଝିଗଲେ ନା? ଓକେ, ଇଏ ରହିଲା ଆପଣଙ୍କର କୋଉଟା ରହିଲା ଇଂଲିଶ ଗଲା। ତାପରେ ଆପଣ ଯିବେ ଓଡ଼ିଆକୁ ଯିବେ। ଓଡ଼ିଆ ବି ଆପଣ ସବୁ କ୍ୱେଶ୍ଚନ୍ସ ମୁଁ ବନେଇଛି। ଆପଣ 900 କ୍ୱେଶ୍ଚନ୍ସକୁ ଆରାମସେ ଗୋ ଥ୍ରୁ କରିକି ଚେକ୍ କରିପାରିବେ। ସବୁ କ୍ୱେଶ୍ଚନ୍ସ ଅଛି। ଇଏ 120 ପେଜ୍ର ଅଛି। ଓକେ, 120 ପେଜ୍ ଓଡ଼ିଆ ଆପଣ କମ୍ପ୍ଲିଟେଡ୍ ଓଡ଼ିଆ ମୁଁ ଟାଇପ୍ କରିକି ହିଁ ସବୁ ଜିନିଷ ବନେଇଛି, ଆପଣ ପଢ଼ିପାରିବେ। ଆପଣଙ୍କ ସାମ୍ନାରେ ସବୁତକ ଅଛି। ଓଡ଼ିଆର ସବୁତକ PYQ ଲଗାଇବା ଦରକାର। ଆପଣ କିଛି ଶୁଦ୍ଧି ଅଶୁଦ୍ଧି ହେଇଗଲା କି ଆପଣ ସନ୍ଧି ବିଚ୍ଛେଦ ହେଇଗଲା କି ଆପଣ କହିପାରିବେ ପ୍ରତିଶବ୍ଦ ବିପରୀତ ଶବ୍ଦ, ଇଚ୍ ଆଣ୍ଡ ଏଭ୍ରି କେତେଟା ଏକ୍ଜାମର କଭର କରୁଛି। ମନେ ରଖିବେ, ମୁଁ 13ଟା ଏକ୍ଜାମର କଭର କରୁଛି। 13ଟା ଏକ୍ଜାମରେ 120 ପେଜ୍ ଅଛି। ଆପଣ ସବୁ ତ କ୍ୱେଶ୍ଚନ୍ ଦେଖିପାରିବେ। କେତେଟା MCQ each ଏକ୍ଜାମରେ ଅଛି ଦେଖିପାରୁଥିବେ। ଗୋଟେ ଗୋଟେ 100 ଅଛି, 225 ଅଛି। ଆକୁ ବି ଆପଣ କମ୍ପ୍ଲିଟ୍ ଦେଖିପାରିବେ। ତା ସହିତ ଆପଣଙ୍କର କ'ଣ ରହିଲା? ଟ୍ରାନ୍ସଲେସନ୍। ହଁ, ଟ୍ରାନ୍ସଲେସନ୍ ମନେ ରଖିବେ 400 MCQ available ଅଛି, ଯେଉଁଟାକି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଅଛି, ଇଂଲିଶ ଟୁ ଓଡ଼ିଆ ବି ଟ୍ରାନ୍ସଲେସନ୍ ଅଛି। ଆପଣ ଆକୁ ବି ଆପଣ PDFକୁ ଆକ୍ସେସ୍ କରିପାରିବେ। ଟୋଟାଲ୍ 100 ପେଜ୍ ପାଖାପାଖି ଅଛି। ଆପଣ ଟ୍ରାନ୍ସଲେସନ୍ ଦେଖିପାରୁଥିବେ। ଏକ୍ସାଇଜ୍ କନଷ୍ଟେବଲ କ'ଣ ଆସିଥିଲା ଆପଣ ଦେଖିପାରୁଥିବେ, 20ଟା ଖଣ୍ଡେ କ୍ୱେଶ୍ଚନ୍ I think ଥିଲା। ଓକେ, ସେମିତି ଆପଣ ସବୁ ଏକ୍ଜାମର ପୁରା କମ୍ପ୍ଲିଟ୍ ଟ୍ରାନ୍ସଲେସନ୍ ଅଛି। ଆପଣ ସବୁତକ ଆରାମସେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଏଠି ଆପଣଙ୍କର ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? ସବୁତକ PDF ସେ ଗ୍ରୁପ୍ରେ ଅଛି। ଯଦି ଆପଣ ନିଜେ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ PDF ଅଛି, ତ ଆପଣ ଆରାମସେ ଆର ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ସବୁତକ କ୍ୱେଶ୍ଚନ୍ସର ଆନ୍ସର ବି ଥାଏ, ଏଇଟା ମୁଁ କହିଦେଉଛି। ନେକ୍ସଟ ହେଉଛି ଆପଣ ମନେ ରଖିବେ ଯେଉଁ 100 ଡେଜ୍ର ଷ୍ଟ୍ରାଟେଜି ଆସିଲା, ଆପଣ ମନେ ରଖିବେ ଡେ 1 ଟୁ ନେଇକି କ'ଣ କହିଲି, ଡେ 1 ପ୍ରାକ୍ଟିସ୍ ଡେ 1 ଟୁ ନେଇକି ଡେ 100 ଯାଏଁ କମ୍ପ୍ଲିଟ୍ ଲିଷ୍ଟ ଆପଣଙ୍କୁ ଆଭେଲେବଲ୍ କରାଇ ଦେଇଛି। କ'ଣ କହିଲି? କମ୍ପ୍ଲିଟ୍ ଲିଷ୍ଟ ଆଭେଲେବଲ୍ କରାଇଛି ଗ୍ରୁପ୍ରେ। ଆପଣ ଡେଲି ଆପଣଙ୍କର କୋଉ କୋଉ MCQ ମିଳିବ, କୋଉ ଚାପ୍ଟରର ପୁରା କମ୍ପ୍ଲିଟ୍ ମେନସନ୍ ଅଛି। ଯେମିତି ଆପଣଙ୍କର ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ କ୍ୱେଶ୍ଚନ୍ ଫାର୍ଷ୍ଟ ଡେ କରିବି। ସେକେଣ୍ଡ ଆପଣ ଦେଖିବେ computer fundamental computer first day quiz ଆପଣଙ୍କର ହେବ। ଜେନେରାଲ ସାଇନ୍ସର ଫାର୍ଷ୍ଟ ଡେ କୁଇଜ୍ ଆପଣ ଦେଖିପାରୁଥିବେ ମେଜରମେଣ୍ଟ ଆଉ ୟୁନିଟ୍ ଉପରେ ହେବ। ସେମିତି ଆପଣଙ୍କର GS ଦେଖିପାରୁଥିବେ ୟୁନିଭର୍ସ ଆଉ ସୋଲାର, ମାନେ ଜୋଗ୍ରାଫିର ଷ୍ଟାର୍ଟ କରୁଛି। ତାପରେ ଓଡ଼ିଆର ଶୁଦ୍ଧି ଅଶୁଦ୍ଧି, ତାପରେ ମ୍ୟାଥର ପରସେଣ୍ଟେଜ, ଏତିକି ଆପଣଙ୍କୁ ଆଭେଲେବଲ୍ ରହିବ ଡେ 1ରେ। ସେମିତି ଆପଣ ଡେ 100 ଯାଏଁ ପୁରା କମ୍ପ୍ଲିଟଲି ଚାଲିବ। ତ ପ୍ରାୟ ପିଲା କହିବେ, ସାର୍, ଡେ 100 ପରେ ଏ ଜିନିଷ ଏଣ୍ଡ ହେଇଯିବ କି? ଦେଖନ୍ତୁ, ଏଣ୍ଡ ତ କିଛି ହେବନି, ବଟ୍ ସେତେବେଳେ ଆମେ କିଛି ନୂଆ ଜିନିଷ ଟ୍ରାଏ କରିବା। ଓକେ, ଇଏ ଆପଣ ଡେ 100 ଯାଏଁ ଅଛି। ଏବେ ଯିବା ଆପଣଙ୍କ ପ୍ରିପାରେସନ୍ ଉପରେ। ପ୍ରିପାରେସନ୍ ଯେଉଁ ଆପଣଙ୍କ ପ୍ରୋବ୍ଲେମ୍ ହୁଏ, କେମିତି କ'ଣ ପ୍ରିପାରେସନ୍ କରିବେ ତା ବିଷୟରେ କହିବି। ମନେ ରଖିବେ, ଇଏ ପୁରା କୋଉଦିନ ଆପଣଙ୍କୁ ମୋକ୍ ଟେଷ୍ଟ ବି ଦିଆଯିବ ତା ବିଷୟରେ ମେନସନ୍ କରାଯାଇଛି। ମୁଁ ବାସ୍ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ କୋଉଦିନ ମୋକ୍ ଟେଷ୍ଟ ପାଇବେ। ମୋକ୍ ଟେଷ୍ଟ ଆପଣ ପାଇବେ କେମିତି? ଦେଖନ୍ତୁ, ଇଚ୍ ସଣ୍ଡେ ଆପଣ ନର୍ମାଲି ଇଚ୍ ସଣ୍ଡେରେ ଆପଣ ଦେଖିପାରୁଥିବେ ଲେଖା ହେଇଛି OSSSC LI forest guard ଆପଣ ମୋକ୍ ଟେଷ୍ଟ 5 ତାରିଖରେ ପାଇବେ। ତାପରେ ସେମିତି ଆର ଆପଣଙ୍କୁ ଆଗକୁ ମେନସନ୍ ବି ଥିବ, 12 ତାରିଖରେ ପାଇବେ। ସେମିତି ଆର କମ୍ପ୍ଲିଟ୍ ଦେଖିନେବେ। ପୁରା ଆପଣଙ୍କର 100 ଡେଜ୍ ଯାଏଁ ଆପଣଙ୍କର ପୁରା ଲେଖା ହେଇକି ଅଛି, ପୁରା ମେନସନ୍ କରିକି ରଖାହେଇଛି କୋଉଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। ରିଭିଜନ୍ ବି ଲାଷ୍ଟ ମୁଁ ରଖିଛି, ଦେଖିପାରୁଥିବେ। 100 ଡେଜ୍କୁ ଯଦି ଆମେ ପଳେଇବା, 100 ଡେଜ୍ ଦେଖିପାରୁଥିବେ 8/2ରେ ଆପଣଙ୍କର ନର୍ମାଲି 100 ଡେଜ୍ ସରୁଛି। ଆପଣ ପ୍ରାକ୍ଟିସ୍ ଡେ 100 ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ କ'ଣ କ'ଣ ଏଠି ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? ଏବେ ଯିବା ଆପଣ ପ୍ରିପାରେସନ୍ ଉପରେ ଯିବା। ପ୍ରିପାରେସନ୍ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ତା ବିଷୟରେ ମୁଁ ଡିଟେଲ୍ସରେ କହିବି। କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା, ଆପଣଙ୍କୁ କିଛି ଜିନିଷ ପ୍ରିପାରେସନ୍ କରିବା ପୂର୍ବରୁ ଆଭଏଡ୍ କରିବା ପାଇଁ ପଡ଼ିବ କିଛି ଜିନିଷ। ଯେମିତି ପ୍ରାୟ ପିଲା ଭାବନ୍ତି ମୁଁ ଗୋଟେ ଦିନରେ ଗୋଟେ ଚାପ୍ଟର ହିଁ ସାରିଦେବି। ଯେମିତି ଆପଣ ଆଜି ଷ୍ଟାର୍ଟ କଲେ ପ୍ରିପୋଜିସନ୍, ଆଜି ଭାବିଦେବେ ମୁଁ ଆଜି ପ୍ରିପାରେସନ୍ ପଢ଼ି ପ୍ରିପାରେସନ୍ ଶେଷ କରିଦେବି, କାଲି ଆଉ ଗୋଟେ ଚାପ୍ଟର ଧରିବି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କାଲି ପଢ଼ିକି କାଲି ଶେଷ କରିଦେବି, ତାପରେ ନାଉନ୍ ପଢ଼ିଦେବି, ନାଉନ୍ ଶେଷ କରିଦେବି। ଏମିତି ଭାଇ ହୁଏନି। ଗୋଟେ ଚାପ୍ଟରକୁ ଟାଇମ୍ ଦେବା ପାଇଁ ପଡ଼ିବ। ଆପଣ ନିଜ ପ୍ରିପାରେସନ୍ ଦେଖନ୍ତୁ, 6 ମାସ ହେଇସାରିବଣି, ବର୍ଷେ ହେଇସାରିବଣି, 2 ବର୍ଷ ବି ହେଇଯିବଣି, 4 ବର୍ଷ ବି ଗୋଟେ ଗୋଟେ ପିଲାଙ୍କର ହେଇଯିବଣି। ବଟ୍ ସେମିତି କିଛି ନାହିଁ, ଆପଣ ଗୋଟେ ଚାପ୍ଟରକୁ ସଫିସିଏଣ୍ଟ ଟାଇମ୍ ଦେବା ଦରକାର। ସଫିସିଏଣ୍ଟ ଜିନିଷ ପଢ଼ିଲା ପରେ, ସଫିସିଏଣ୍ଟ ଜିନିଷ ଅଣ୍ଡରଷ୍ଟାଣ୍ଡ କଲା ପରେ ନେକ୍ସଟ ଚାପ୍ଟରକୁ ମୁଭ୍ ଅନ୍ କରିବେ। ହୁଏତ ଚାପ୍ଟର ଆପଣଙ୍କୁ 7 ଦିନ ନେଇପାରେ, 8 ଦିନ ନେଇପାରେ, 10 ଦିନ ବି ନେଇପାରେ, 15 ଦିନ ବି ନେଇପାରେ, ସେତେ ବଡ଼ ଚାପ୍ଟର ଥିଲେ, ବୁଝିପାରୁଥିବେ। ସେଥିପାଇଁ ୱାନ୍ ଡେ ୱାନ୍ ଚାପ୍ଟରକୁ ଜମା ଫଲୋ କରିବେନି, କିଛି ଆପଣ ରେଜଲ୍ଟ ଏତେ ବେନିଫିଟ୍ ହେବନି। ଆପଣ ଫାଷ୍ଟ ଥିଓରି ପଢ଼ିବେ, ବୁକ୍ ପଢ଼ିବେ, ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ତା ବିଷୟରେ ମୁଁ କହିବି। ଓକେ, ନେକ୍ସଟ ହେଉଛି ସର୍ଟକଟ୍ ଟ୍ରିକ୍। କେବେ ବି ଷ୍ଟାର୍ଟିଂରୁ ପ୍ରାୟ ପିଲା ଆପଣ ଏହା ଭାବିବେ, ସାର୍ ମୋତେ ସର୍ଟକଟ୍ ଟ୍ରିକ୍ କିଛି କହିଦିଅନ୍ତୁ, ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍କୁ ଜାଣିବାକୁ ହେଲେ ନିଜର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ପଡ଼େ। ଗୋଟେ ପିଲା ଆପଣ କହୁଥିବେ, ସାର୍ ଗୋଟେ ଗୋଟେ ପିଲା 5 ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିଦେଉଛନ୍ତି। କ୍ୱେଶ୍ଚନ୍ସ କରିବା ରିଜନ୍ ହେଉଛି ସେମାନେ ବେସିକ୍ ବହୁତ ଷ୍ଟ୍ରଙ୍ଗ ଥିବେ। ଏମିତି ନୁହଁ ଯେ ବେସିକ୍ ସେମାନେ ଷ୍ଟ୍ରଙ୍ଗ ନଥିବେ, ସର୍ଟକଟ୍ କିକୁ ଡାଇରେକ୍ଟ ଫଲୋ କରୁଥିବେ ନା, ସେମାନେ ବେସିକ୍ ବହୁତ ଷ୍ଟ୍ରଙ୍ଗ ଥିବେ, ଯାହାଫଳରେ ତାଙ୍କୁ ସର୍ଟକଟ୍ କିରେ ଜଲ୍ଦି ଗୋଟେ ଗୋଟେ କ୍ୱେଶ୍ଚନକୁ ଡିଲ୍ କରିଦିଅନ୍ତି। ଯେମିତିକି ମୁଁ ଲାଇଫ୍ରେ ଏତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି ଯେ ମୁଁ ଜାଣିଦେଇଛି ଏ କ୍ୱେଶ୍ଚନ୍ସ ଆନ୍ସର କେମିତି ବାହାରିବ, ସେଥିପାଇଁ ମୋତେ 5ରୁ 10 ସେକେଣ୍ଡ ଲାଗିବ, ବୁଝିପାରୁଥିବେ ୟାର ମ୍ୟାଥର ଯୋଉ ଯୋଉ କ୍ୱେଶ୍ଚନ୍ ହେଉଛି। ଆଉ ଗୋଟେ କଥା, OSSSର ଲେବୁଲ୍ ବେସିକ୍ ରୁହେ, ତ ସେଥିପାଇଁ ୟାର ସର୍ଟକଟ୍ ଟ୍ରିକ୍ ପଛରେ ଗୋଡ଼ାନ୍ତୁନି। ଆପଣଙ୍କୁ ଏକ୍ଜାମରେ ସଫିସିଏଣ୍ଟ ଟାଇମ୍ ମିଳିବ, ମ୍ୟାଥ୍ ହେଇଗଲା କି ଆପଣ ଯୋଉ ବି କ୍ୱେଶ୍ଚନ୍ସ ହେଇଗଲା ଆଟେଣ୍ଡ କରିବା ପାଇଁ ଟାଇମ୍ ମିଳିବ, ସେଥିପାଇଁ ବ୍ୟସ୍ତ ହେବେନି। ବେସିକ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କ ସ୍ପିଡ୍ ଯେତେବେଳେ ବନିବ, ଆପଣଙ୍କ ଟାଇମ୍ ବି ଧୀରେ ଧୀରେ କମି କମି ଚାଲିବ। ଷ୍ଟାର୍ଟିଂର ସର୍ଟକଟ୍ କି ପଛରେ ଗୋଡ଼େଇବେନି, ନା କି ଆପଣ ସର୍ଟକଟ୍ କି 100-200 ଖଣ୍ଡେ ଘୋଷିକି ପଳେଇବେ, ଏକ୍ଜାମରେ ହେଲ୍ପଫୁଲ୍ କରିବ, ଜମା ବି ନୁହଁ। ସେଥିପାଇଁ ଯେତେ ବେସିକ୍ ଆଉ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥିବେ, ଏକ୍ଜାମରେ ଭଲ ସ୍କୋର ହେଇପାରିବ, because ଏକ୍ଜାମରେ ଟାଇମ୍ ବି ମିଳିବ, ଆପଣ ଆରାମସେ ଡିଲ୍ କରିପାରିବେ। ଓକେ, ସର୍ଟକଟ୍ ଟ୍ରିକ୍ ପଛରେ ଜମା ବି ଗୋଡ଼େଇବେନି, ଏସବୁ ଜିନିଷ ଆଭଏଡ୍ କରିବା ପାଇଁ ପଡ଼ିବ। ତାପରେ କିଛି ଅଛନ୍ତି, କିଛି ପିଲା ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ମାଇଣ୍ଡରେ ଇଏ ଆସେ, ମୁଁ ଡାଇରେକ୍ଟଲି MCQରୁ ପଢ଼ିଦେବି, ଏକ୍ଜାମରେ କାମ ହେଇଯିବ। ଜମା ବି ସେ ଭୁଲ ବି କରନ୍ତୁନି, ଆଗେ ଥିଓରିକୁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ସେମାନେ କ'ଣ କରନ୍ତି, କିଛି ବି ଥିଓରି ପଢ଼ନ୍ତିନି, ଡାଇରେକ୍ଟଲି MCQ ପଢ଼ିବା ପାଇଁ ଟ୍ରାଏ କରନ୍ତି। ସେମିତି ଜମା ବି କରନ୍ତୁନି। ମୁଁ ଆଉଥରେ ୟାର କହୁଛି, because theory ପଢ଼ିଲେ ଆପଣଙ୍କର କନସେପ୍ଟ ବହୁତ ଷ୍ଟ୍ରଙ୍ଗ ହେବ, ଆପଣ ନିଜ ଭିତରେ କନଫିଡେନ୍ସ ବନିବ। ସେଥିପାଇଁ ଆଗେ ଥିଓରିକୁ ଫୋକସ୍ କରନ୍ତୁ, ତାପରେ ଡାଇରେକ୍ଟଲି ଆପଣ କ୍ୱେଶ୍ଚନ୍ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଡାଇରେକ୍ଟଲି ୟାର କ୍ୱେଶ୍ଚନ୍ ଯିବା କିଛି ମତଲବ ହିଁ ବନୁନି, because ଆପଣ ଚାପ୍ଟର ବିଷୟରେ ଜାଣିବା ହିଁ ଦରକାର। ପ୍ରାୟ ପିଲା ଆଜି କ'ଣ କରୁଛନ୍ତି, ଡାଇରେକ୍ଟଲି ୟୁଟ୍ୟୁବକୁ ପଳାଉଛନ୍ତି, ଡାଇରେକ୍ଟଲି ଆପଣ କ'ଣ କରୁଛନ୍ତି, MCQ ଲଗାଇବା ପାଇଁ ଟ୍ରାଏ କରୁଛନ୍ତି। ଦେଖନ୍ତୁ, ୟୁଟ୍ୟୁବଟା କମ୍ପ୍ଲିଟ୍ ଗୋଟେ ରିଭିଜନ ଟାଇପ୍ର ଜିନିଷ। କ'ଣ କହିଲି? ୟୁଟ୍ୟୁବଟା ଗୋଟେ କମ୍ପ୍ଲିଟ୍ ରିଭିଜନ ଟାଇପ୍ର ଜିନିଷ, ବଟ୍ ବୁକ୍ରେ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ବହୁତ ହି ଦରକାର, ବୁଝିଗଲେ ସମସ୍ତେ? ନେକ୍ସଟ ଯିବା ଆପଣଙ୍କର not focus on understanding but focus on writing। ପ୍ରାୟ ପିଲା ଦେଖୁଥିବେ, ଗୋଟେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ନୋଟ୍ ବନେଇବାର ବହୁତ ଇଚ୍ଛା ଥାଏ। ନୋ ଡାଉଟ୍ ଆପଣ ନୋଟ୍ ବନେଇ ପାରିବେ, ପ୍ରିପାରେସନର ଷ୍ଟାର୍ଟିଂ ଫେଜ୍ରେ ନୋଟ୍ ବନେଇବେ। ଏମିତି ନାହିଁ ଯେ ମୁଁ ଆଜି ପ୍ରିପାରେସନ୍ ପଢ଼େଇଲି, ଆଜି ନୋଟ୍ ବନେଇବେ, ମୁଁ 3-4 ମାସ ପରେ ପୁଣି ପ୍ରିପାରେସନ୍ ପଢ଼େଇଲି, ପୁଣି ନୋଟ୍ ବନେଇବେ। ଭାଇ, ୟାର କୌଣସି ମତଲବ ହିଁ ନାହିଁ, ବୁଝିପାରୁଥିବେ ମୁଁ ଯାହା କହୁଛି। ଆପଣ ୱାନ୍ ଟାଇମ୍ ନୋଟ୍ ବନେଇ ପାରିବେ ଯେତେବେଳେ ଆପଣ ପ୍ରିପାରେସନ୍ ଷ୍ଟାର୍ଟିଂ ଫେଜ୍ରେ ଅଛି। ପ୍ରିପାରେସନ୍ ଏଣ୍ଡିଂ ଫେଜ୍ରେ ନୋଟ୍ ବନେଇବା କିଛି ଦରକାର ନାହିଁ। ବଟ୍ ଆପଣ ମନେ ରଖିବେ, ସବୁବେଳେ ଯୋଉ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ତାର ଅଣ୍ଡରଷ୍ଟାଣ୍ଡ ମାନେ ତାର କଣ୍ଟେଣ୍ଟ ଯୋଉ ପ୍ରୋଭାଇଡ କରୁଛନ୍ତି କି ଯାହା ବି ସେ ଡେଲିଭର କରୁଛନ୍ତି, ତାକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଲେଖିପାରିବେ। ବଟ୍ ପିଲା କ'ଣ କରନ୍ତି, କିଛି ଲେଖା ହେଇଛି ମାନେ ସାଙ୍ଗେ ସାଙ୍ଗେ ମୁଁ ଲେଖିଦେବି ଆଗେ, ବାସ୍। ଭାଇ, ଲେଖିବାଟା ସଲ୍ୟୁସନ୍ ନୁହଁ, ଆପଣ ଜିନିଷ ବୁଝିବାଟା ମ୍ୟାଟର କରୁଛି। ଓକେ, because ଏକ୍ଜାମରେ ଆପଣ ଯାହା ମାଇଣ୍ଡରେ ଥିବ ସେଇଟା କାମ ଦେବ, ନା କି ସେଠି ନୋଟ୍ ଧରିକି ବସିଥିବେ। ମୁଁ ମାନୁଛି ଏକ୍ଜାମ ପୂର୍ବରୁ ରିଭିଜନ ଇମ୍ପୋର୍ଟାଣ୍ଟ, ଆପଣ ରିଭିଜନ ଭିଡ଼ିଓ ଦେଖିକି ବି ସେକେଣ୍ଡ ଟାଇମ୍ କରିପାରିବେ, 2x ସ୍ପିଡ଼ରେ ଦେଖି ନିଜ ଟାଇମ୍କୁ ବି ସେଭ୍ କରିପାରିବେ। ସେଥିପାଇଁ କହୁଛି, ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଟ୍ରାଏ କରନ୍ତୁ ୟାର ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ନା କି ସବୁବେଳେ ଲେଖିବାଟା ଇମ୍ପୋର୍ଟାଣ୍ଟ, ବୁଝିଗଲା? ଇଏ ସବୁ ଆପଣଙ୍କର UPSC କି ଆପଣଙ୍କର OPSC exam ନୁହଁ, ଇଏ ୱାନ୍ ଡେ ଏକ୍ଜାମ, ସବୁତକ MCQ oriented ଅଛି। ଯେତେ ଆପଣ ପ୍ରାକ୍ଟିସ୍ କରିବେ ସ୍କୋର ବଢ଼ିବ। ରାଇଟିଂ ଉପରେ ଏତେ ଫୋକସ୍ କରିବେନି, ଜିନିଷ ବୁଝିବା ପାଇଁ ଟ୍ରାଏ କରିବେ, ମାଇଣ୍ଡରେ ସବୁ ଜିନିଷ ସେଟ୍ କରିବା ପାଇଁ ଟ୍ରାଏ କରିବେ। ଏଇଟା ବି ଆପଣଙ୍କୁ କହିଦେଉଛି। ନେକ୍ସଟ ହେଉଛି ଗେଟିଂ ଡିଷ୍ଟ୍ରାକ୍ସନ୍ ଆପଣଙ୍କର ପଳେଇ ଆସେ। ଆପଣ ଜାଣିଥିବେ, ପଢ଼ୁ ପଢ଼ୁ ଉପରେ ଗୋଟେ ଗୋଟେ ମେସେଜ ଆସିବ, ହ୍ୱାଟ୍ସଆପ୍ରେ ହେଇଗଲା ଟିକେ ଆପଣଙ୍କର କି କିଛି ଆପଣ ୟୁଟ୍ୟୁବ୍ର ନୋଟିଫିକେସନ୍ ଆସିଗଲା। ମନେ ରଖିବେ, ଆଭଏଡ୍ କରିବେ ଯେତେବେଳେ ଆପଣ ମାନେ ପଢ଼ୁଛନ୍ତି। ହଁ, ପଢ଼ା ସରିଲା ପରେ ଆପଣ 5-10 ମିନିଟ୍ ଗ୍ୟାପ୍ ନେଇକି ସେ ଜିନିଷ କରିପାରିବେ। ବଟ୍ ପ୍ରିପାରେସନ୍ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରୁଥିବେ, ଉପରେ ନୋଟିଫିକେସନ୍ ଆସିଲା, ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ କରିଦିଅନ୍ତି କି ଆପଣଙ୍କର ଏଇଟା ଆସିଗଲା, ମୁଁ ଏଇ ଜିନିଷଟା ଟିକେ ଦେଖିଦେବି। ଆପଣ ପରେ ବି ଦେଖିପାରିବେ। ଏମର୍ଜେନ୍ସି ନଥିଲେ ଜମା ବି କଲ୍ ଉଠେଇବେ ନାହିଁ। ଏମର୍ଜେନ୍ସି ନଥିଲେ, ଏମର୍ଜେନ୍ସି ଥିଲେ କଲ୍ ଉଠେଇବେ। ଡିଷ୍ଟ୍ରାକ୍ସନରୁ ଟିକେ ଦୂର ରହିବେ। ଓକେ, ବୁଝିଗଲେ ମୁଁ ଯାହା କହୁଛି? ତାପରେ ଇଗ୍ନୋରିଂ ଟାଇମ୍ ମ୍ୟାନେଜମେଣ୍ଟ। କିଛି ପିଲା କ'ଣ କରନ୍ତି, ସକାଳୁ ଉଠିଲା ପରେ ମାନେ ଇଗ୍ନୋର କରିବା ଅଛି, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ସେଟ୍ କରିଛି ତାକୁ ଇଗ୍ନୋର କରନ୍ତି। କୁହନ୍ତି ନା, କାଲି ପ୍ରିପାରେସନ୍ ଷ୍ଟାର୍ଟ କରିବି, ପରଦିନ କରିବି, ମୋର ପ୍ରିପାରେସନ୍ ଆଉ 5 ଦିନ ପରେ ମୁଁ ଷ୍ଟାର୍ଟ କରିବି, 1 ତାରିଖରୁ ଷ୍ଟାର୍ଟ କରିବି। ମୁଁ ବି 1 ତାରିଖରୁ ଷ୍ଟାର୍ଟ କରୁଛି। ସେମିତି କରିବାର ନଥିଲା। ଯେଉଁଦିନ ଆପଣଙ୍କୁ ଟାଇମ୍ ମିଳୁଛି, ସେଇଦିନ ଆକ୍ଚୁଆଲି ଷ୍ଟାର୍ଟ କରିବା କଥା। ଓକେ, କିଛି ପିଲା ଭାବନ୍ତି ମୁଁ ଏଇ ମାସ ସରିଗଲା, ନେକ୍ସଟ ମନ୍ଥରେ ପଢ଼ିବି, ଏକ୍ଜାମ୍ ପାଇଁ 30 ଦିନ ଆଗରୁ ପଢ଼ିବି। ଏସବୁ କରିବା କିଛି ଦରକାର ନାହିଁ। ଡେଲି ଯେଉଁ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ନିଜର ସିଡ୍ୟୁଲକୁ କମ୍ପ୍ଲିଟଲି ପ୍ୟାକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ଯେଉଁ ଟାଇମ୍ରେ ଯେଉଁଟା ସାରିବାର ଅଛି ସାରିବେ। ଏମିତି କହିବେନି ଯେ ଆଉ ଘଣ୍ଟେ ପରେ ମୁଁ ଷ୍ଟାର୍ଟ କରିକି ଏଣ୍ଡ କରିଦେବି, 2 ଘଣ୍ଟା ଯେଉଁଟା ସାରିବାର ଅଛି ମୁଁ ଘଣ୍ଟେ ଶେଷ କରିଦେବି। ସେମିତି ଜମା ଭାବିବାଟା ଟୋଟାଲି ଭୁଲ। ଆପଣ ଟାଇମ୍ ନେଇକି ସବୁ ଜିନିଷ ଷ୍ଟାର୍ଟ କରନ୍ତୁ, ସବୁ ଜିନିଷକୁ ସିଡ୍ୟୁଲରେ ରଖିବା ପାଇଁ ଟ୍ରାଏ କରନ୍ତୁ। ଏଇ ଟାଇମ୍ରେ ମୋତେ ଏତିକି ସାରିବାର ଅଛି ଏ ଜିନିଷ। ହଁ, ମାନୁଛେ ସବୁଦିନ ସେମ୍ ହେବନି, ବଟ୍ ଟ୍ରାଏ କରନ୍ତୁ। ଟ୍ରାଏ କଲେ କିଛି ଜିନିଷ ପଜିଟିଭ୍ ଆପଣ ବାହାରିପାରେ ରେଜଲ୍ଟ। ଓକେ, ତାପରେ ମିସମ୍ୟାନେଜମେଣ୍ଟ ଅଫ୍ ସିଲାବସ୍।
କିଛି ପିଲା କ'ଣ କରନ୍ତି, ଏକ୍ଜାମ୍ର ପାଟର୍ନ ହେଇଗଲା କି ଏକ୍ଜାମ୍ର କ୍ୱେଶ୍ଚିନ୍ସ କ'ଣ ଆସିପାରେ, ନୋ ଡାଉଟ୍ ୟାର ସିଲାବସ୍ରେ ଆପଣ ସବୁ କିଛି ପଢ଼ିବା ପାଇଁ ପଡ଼େ, ବଟ୍ କ୍ୱେଶ୍ଚିନ୍ ଯେଉଁ ପାଟର୍ନ ଥାଏ ତାକୁ ଟିକେ ଦେଖିବେ ନା। ଯେମିତି ଆପଣ OSSSC normally synonym ଆଣ୍ଟୋନିମ୍ର କ୍ୱେଶ୍ଚିନ୍ସ ଉଠାଏନି, OSSSC କଥା କହୁଛି। ଯଦି ବା ସେମାନେ ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚିନ୍ସ ଉଠାଉଛନ୍ତି, ସେ ବି ବହୁତ ଇଜି ଆସେ, ଏତେ ଡିଫିକଲ୍ଟ ଆସେନି। ତ ଆ ପାଇଁ ଟାଇମ୍ ଇନଭେଷ୍ଟମେଣ୍ଟ ଏତେ କରିବା ଦରକାର ନାହିଁ। ହଁ, ଫ୍ରେଜାଲ ଭର୍ବ ପାଇଁ କରିପାରିବେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପାଇଁ କରିପାରିବେ, ଫାଇଣ୍ଡ ଦ ଆପଣଙ୍କର ମିନିଂ ଅଫ୍ the word କି ସେଣ୍ଟେନ୍ସ ପାଇଁ କରିପାରିବେ, ବଟ୍ ସିନୋନିମ୍ ଆଣ୍ଟୋନିମ୍ ଏତେ ଏଠି କରିବା କିଛି ଦରକାର ନାହିଁ। ସେମିତି আর କେଉଁ ପେପର ପାଇଁ କ'ଣ ପଢ଼ିବାର ଅଛି, ଏଇଟା ଆପଣଙ୍କୁ ଡିସିସନ୍ ନେବାର ଅଛି। ଏମିତି ନାହିଁ ଯେ କେବଳ ବସିକି ଆପଣଙ୍କର ଏରର ଡିଟେକ୍ସନ୍ କରିଚାଲିବେ। ଇଏ କୌଣସି ବ୍ୟାଙ୍କିଂର ପାଟର୍ନ ନୁହଁ କି ଏସ୍ଏସ୍ସିର ପାଟର୍ନ ବି ଇଏ ଜମା ବି ନୁହଁ। ଆପଣ ଏହା ଭାବନ୍ତୁନି ଯେ ବ୍ୟାଙ୍କିଂ ଏସ୍ଏସ୍ସିର ପାଟର୍ନ ସିମିଲାର ଆପଣଙ୍କର OSSSCର ପାଟର୍ନ ସହିତ। ମୁଁ OSSSC କଥା କହୁଛି, ଜମା ବି ନୁହଁ। ହଁ, ଆପଣଙ୍କର ବ୍ୟାଙ୍କିଂ ପାଟର୍ନ କାମ ଦେଇପାରେ OSSC pattern ପାଇଁ, ବଟ୍ ମନେ ରଖିବେ OSSSCର ପାଟର୍ନ ଜମା ବି ନୁହଁ ଆପଣଙ୍କର ବ୍ୟାଙ୍କିଂ ଆଉ ଆପଣଙ୍କର କୋଉଟା ଏସ୍ଏସ୍ସି ପାଇଁ। ଆର କିଛି ନିଜର ଗୋଟେ କମ୍ପ୍ଲିଟ୍ ଆର ଗୋଟେ, ଯେମିତି ଆପଣଙ୍କୁ ଓଡ଼ିଶା ଜିକେରୁ ଆପଣ ଜାଣିଛନ୍ତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିରୁ ଏତେ କ୍ୱେଶ୍ଚନ୍ସ ଆସେନି। ଆପଣ ଜାଣିଛନ୍ତି ଯେ କୋଉଟା ଆପଣଙ୍କର ଓଡ଼ିଶା ଜିକେ ହେଇଗଲା, ଷ୍ଟାଟିକ୍ ଜିକେ ହେଇଗଲା କି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ବହୁତ ଉଠେ, ତାକୁ ଫୋକସ୍, ତାକୁ ପ୍ରାୟୋରିଟି ଆଗକୁ ଦେବେ। ମୁଁ ଆପଣ ଯାହା କହିଲି ବୁଝିଗଲେ ନା? ତ ସିଲାବସ୍ର ମିସମ୍ୟାନେଜମେଣ୍ଟ କରନ୍ତୁ ନାହିଁ। ଯୋଉଟା ଦରକାର ତାକୁ ପଢ଼ନ୍ତୁ, ଯୋଉଟା ଦରକାର ନାହିଁ ତାକୁ ଜମା ବି ଅନନେସେସରି ତାକୁ ଆଡ୍ କରନ୍ତୁ। ଯେମିତିକି ଆପଣ ଇଂଲିଶର କେବଳ ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିଦେଲେ ହେବନି, ଆପଣଙ୍କୁ କରିବା ପାଇଁ ପଡ଼ିବ ସେ ଚାପ୍ଟର ଫିଲିଂ ଦ ବ୍ଲାଙ୍କ୍ସ ହେଇଗଲା, ସେ ଚାପ୍ଟର କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ହେଇଗଲା। ହଁ, ଏରର ଡିଟେକ୍ସନ୍ କରିବେ, ତା ସହିତ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି କରିବେ, ବଟ୍ ଫିଲିଂ ଦ ବ୍ଲାଙ୍କ୍ସକୁ ଆଗେ ପ୍ରାୟୋରିଟି ଦେବେ। ଆପଣ ଜାଣିଛନ୍ତି ଫିଲିଂ ଦ ବ୍ଲାଙ୍କ୍ସରୁ ଡାଇରେକ୍ଟ କ୍ୱେଶ୍ଚନ୍ସ ଉଠିଯିବ, ବୁଝିଗଲେ ସମସ୍ତେ ନା? ସେମିତି ଆପଣଙ୍କର ନ୍ୟୁ ଏକ୍ଜାମ୍, ନ୍ୟୁ ପ୍ରିପାରେସନ୍। ପିଲା କ'ଣ କରନ୍ତି, ଆପଣ ଯେମିତି ଏବେ ମୁଁ 1 ତାରିଖରୁ ଷ୍ଟାର୍ଟ କରିବି, ଡେଫିନେଟଲି ପିଲା କିଛି ନା କିଛି ପିଲା ତାକୁ ପଢ଼ିବା ପାଇଁ ଷ୍ଟାର୍ଟ କରିବେ। ତ କଲା ପରେ କ'ଣ ହେବ, ପୁଣି ଆର୍ଆଇରେ ଆସିଲା, ପୁଣି ଆଉଥରେ ଆର୍ଆଇ ପାଇଁ ଆଉ ଗୋଟେ ଆଉଥରେ ପ୍ରିପାରେସନ୍ କରିବେ। ଯେମିତିକି ମୁଁ ଆପଣ କିଛି ପିଲା ମୁଁ ଏବେ କହୁଛି, ପିଓ ପାଇଁ ଆପଣ ପ୍ରିପାରେସନ୍ ପଢ଼ିଥିବେ ନା ନାହିଁ? ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିଥିବେ ନା ନାହିଁ? ପଢ଼ିଛନ୍ତି, ବଟ୍ ସିଏ କ'ଣ ହୁଏ, ଯେତେବେଳେ ଆପଣ ପ୍ରିପାରେସନ୍ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିଦେଲେ, ସେ ଏକ୍ଜାମ୍ ସରିଲା, ସେ ପାଠ ଭାଇ ସରିଗଲା। କେମିତି ୟାର? ପୁଣି ଏବେ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ ଏସ୍ ଆସିଲା, ପୁଣି ତା ପାଇଁ ଆପଣଙ୍କର ପ୍ରିପୋଜିସନ୍ ପୁଣି ପଢ଼ିବେ, ପୁଣି ଆପଣଙ୍କର ପଢ଼ିବେ, ଆଉ ଥରେ ପଢ଼ିବା ଷ୍ଟାର୍ଟ କରିଦେବେ ନା। ଥରେ ଆପଣଙ୍କର କନସେପ୍ଟକୁ କ୍ଲିୟର କରନ୍ତୁ ଯେ ସେକେଣ୍ଡ ଟାଇମ୍ କ'ଣ କରିବେ, ରିଭିଜନ ଉପରେ ଫୋକସ୍ କରିବେ। ତ ବହୁତ ପିଲା କହିବେ, ସାର୍ ଆପଣ ତାହେଲେ କ'ଣ ପାଇଁ ପଢ଼ୁଛନ୍ତି? ଦେଖନ୍ତୁ, ଯେଉଁମାନେ ନୂଆ ପିଲା ଅଛନ୍ତି ସେଇମାନଙ୍କ ପାଇଁ ମୁଁ ପ୍ରାୟତଃ ଫୋକସ୍ କରେ ଯେ ସେମାନେ ଆଉ ଥରେ ଜିନିଷଟା ପଢ଼ନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଅଲରେଡ଼ି ସବୁ ଜିନିଷ ଜାଣିଥିବେ। ଆଉ ଗୋଟେ କଥା, ମୁଁ କଣ୍ଟେଣ୍ଟ ବି ଆଡ଼୍ କରେ। ପ୍ରିଭିୟସ୍ ଥର ଯାହା ପଢ଼ିଥିଲି ଏଥର କିଛି ଅଧିକ କଣ୍ଟେଣ୍ଟ ଆଡ଼୍ କରେ ଆଉ ନୂଆ କିଛି ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରିବେ। ଏଇଟା ଗୋଟେ ରହିଲା। ତ ସେଥିପାଇଁ ସିଙ୍ଗଲ ଥରେ ଆପଣ ଥିଓରି ସାରିଦେବେ, ସେକେଣ୍ଡ ଟାଇମ୍ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓନ୍ଲି ମୋକ୍ ଟେଷ୍ଟ ଆଉ ପ୍ରାକ୍ଟିସ୍ ଉପରେ ଫୋକସ୍ କରିବେ। ନେକ୍ସଟ ହେଉଛି ଏକ୍ସକ୍ୟୁଜେସ୍। ଏକ୍ସକ୍ୟୁଜ୍ ପ୍ରାୟ ପିଲା କ'ଣ କରନ୍ତି, ଏକ୍ଜାମ୍ ପୂର୍ବରୁ କହିବେ ସାର୍ ମୋ ଦେହ ଭଲ ନଥିଲା, ପ୍ରିପାରେସନ୍ ହେଲାନି, ସାର୍ ମୋ ଗାଁକୁ ପଳେଇଲି, ପ୍ରିପାରେସନ୍ ହେଲାନି, ସାର୍ ମୋତେ ଏଇଟା କରିଦେଲି, ସାର୍ ସେଥିପାଇଁ ପ୍ରିପାରେସନ୍ ହେଲାନି। ଏକ୍ସକ୍ୟୁଜ୍ ଆପଣ ଯେତେ ଦେଖେଇଲେ ବି OSSSC ଆପଣଙ୍କୁ ସିଲେକ୍ସନ୍ ଦେଇଦେବ କି? ଆପଣଙ୍କ ଦେହ ଖରାପ ଅଛି ତ ବୋଲି OSSSC କ'ଣ ତାର ଏକ୍ଜାମ୍ ଘୁଞ୍ଚେଇ ଦେବ କି? ଯେଉଁଟାକି କେବେ ପସିବୁଲ୍ ନୁହଁ। ତ ଆପଣ ସେଥିପାଇଁ କୌଣସି ଜିନିଷରେ ଏକ୍ସକ୍ୟୁଜ୍ ଦିଅନ୍ତୁନି ଯେ ମୋ ପାଖରେ ଏଇ କଣ୍ଟେଣ୍ଟ ନଥିଲା ମୁଁ ପଢ଼ିପାରିଲିନି, ମୋ ପାଖରେ ଏଇ ବୁକ୍ ନଥିଲା ସେଥିପାଇଁ ପ୍ରିପାରେସନ୍ କରିପାରିଲିନି। ଦେଖନ୍ତୁ, ଯଦି ଏକ୍ଜାମ୍ ପାଇଁ ବୁକ୍ ଆପଣଙ୍କୁ ଦରକାର ତ ବୁକ୍ ପରଚେସ୍ କରନ୍ତୁ। ଏତେ କଥା ଭାବୁଛନ୍ତି କ'ଣ ପାଇଁ? ପଇସା ଖର୍ଚ୍ଚ ହେଉଛି, ପଇସା ଇନଭେଷ୍ଟମେଣ୍ଟ କରିବେନି, ଖାଲି ଆପଣ ଚାହିଁବେ ଯେ ମୁଁ ଜବ୍ କରିଦେବି, ଏଇଟା କରିଦେବି, ସେଇଟା କରିଦେବି। ପିଲା ତ ଇନଭେଷ୍ଟମେଣ୍ଟ ମାରୁଛ ନା, ଠିକ୍ ଅଛି, ଗୋଟେ ଟାଇମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ଫାଇନାନ୍ସିଆଲ, ବଟ୍ ଆଫ୍ଟର ଜବ୍ ଆପଣ ଭାବନ୍ତୁ ଆପଣ ଯେଉଁ ପ୍ରିପାରେସନରେ ଲ୍ୟାକ୍ କରି କରି ଚାଲିବେ, ଯଦି ବୁକ୍ ଆପଣ ପରଚେସ୍ କରିବେନି, ଟେଷ୍ଟ ସିରିଜ୍ ପରଚେସ୍ କରିବେନି, ତ ଡେଫିନେଟଲି ଆପଣ ପ୍ରିପାରେସନ୍ ଲ୍ୟାକ୍ କରିବା କଥା କରିବେ। ଯଦି ଆପଣଙ୍କ ଦରକାର ଅଛି ସେ ଜିନିଷ ତ ଆଡପ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ଆରେ ଏକ୍ସକ୍ୟୁଜ୍ ଦେବେନି ଯେ ମୋ ପାଖରେ ଏଇଟା ନଥିଲା ଏଇଟା ହେଲାନି। ଆପଣ ଥୋଡ଼ି ନା OSSSC ତାର ଏକ୍ସକ୍ୟୁଜେସ୍କୁ ଶୁଣୁଛି। ବୁଝିଗଲେ ମୁଁ ଯାହା କହିଲି? କେବେ ବି ଏକ୍ସକ୍ୟୁଜ୍ ଦେବେନି, ପ୍ରିପାରେସନ୍ ଭଲସେ କରିବେ, ବୁଝିଗଲେ? ଆଭଏଡ୍ ନେଗେଟିଭ୍ ପିପୁଲ୍। ଆପଣ ଜାଣିଛନ୍ତି କିଛି ଲୋକ ଅଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ କଥା ମୁଁ କହୁଛି, ଆପଣମାନଙ୍କ ନିଜ ସାଙ୍ଗମାନେ କହୁଥିବେ ଯେ ଦେଖ ଆଜ୍ଞା ଏଇ ଜିନିଷରେ କରପ୍ସନ୍ ହେଉଛି, ପ୍ରିପାରେସନ୍ କରନ୍ତୁନି, ବଟ୍ ସେମାନେ ନିଜେ ଫର୍ମ ପକେଇକି ନିଜେ ପ୍ରିପାରେସନ୍ କରିବେ। ଏଇଟା ତ ଆପଣ ଜାଣିଛନ୍ତି। ନୋ ଡାଉଟ୍ ଆମେ କରପ୍ସନ୍କୁ ମୁଁ ବି କହୁନି ୟା ବିଷୟରେ କିଛି କହୁନି, ବଟ୍ ମନେ ରଖିବେ ନେଗେଟିଭ୍ ପିପୁଲଙ୍କଠୁ ଦୂରରେ ରହିବା ପାଇଁ ଟ୍ରାଏ କରିବେ। ସେଇମାନେ ହିଁ ଆପଣ ଏକ୍ଜାମ୍ ଦେବେ, ସେଇମାନେ ସିଲେକ୍ସନ୍ ନେଇକି ପଳେଇବେ, ବଟ୍ ଆପଣଙ୍କୁ ସେମାନେ ନେଗେଟିଭ୍ କଥା କହି କହି ଚାଲିଥିବେ, ଜିନିଷ ଏଇଆ ହେଉଛି ସେୟା ହେଉଛି। ବଟ୍ ସେଇମାନେ ଦେଖିବେ ଯେଉଁମାନେ ଆପଣଙ୍କୁ କହୁଛନ୍ତି OSSSରେ ଏଇଆ ହେଉଛି କି ଯାହା ବି ଆପଣଙ୍କର ହେଉଛି, ତ ସେମାନେ କହୁଥିବେ, ବଟ୍ ସେଇମାନେ ଫର୍ମ ପକେଇବେ, ସେମାନେ ପ୍ରିପାରେସନ୍ କରିବେ, ସେଇମାନେ ବି ଆଟ୍ the end selection ନେଇକି ପଳେଇବେ, ବୁଝିଗଲେ ନା? ସେଥିପାଇଁ କାହା କଥା ଶୁଣନ୍ତୁନି, ନିଜ ପ୍ରିପାରେସନ୍କୁ ନିଜେ ଭାବନ୍ତୁ। ବାକି କରପ୍ସନ୍ ହଉ କି ନ ହଉ ସେଇଟା ଅଲଗା କଥା, ସେଥିରେ ମାଇଣ୍ଡ ଖେଳିବେନି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆପଣ ନିଜ ପ୍ରିପାରେସନ୍କୁ ଫୋକସ୍ କରିନେବେ। ଆଉ କିଛି ନେଗେଟିଭ୍ ପିପୁଲ୍ ଆପଣ ରିଲେଟିଭ୍ରେ ବି ଥାଇପାରନ୍ତି, ଆପଣଙ୍କୁ କିଛି କହିଦିଅନ୍ତି ଏକ୍ଜାମ୍, ଯେମିତି ଆପଣ ମୋତେ ବି କିଛି ଲୋକ ନେଗେଟିଭ୍ କୁହନ୍ତି, ତ ତା ବୋଲି ମୁଁ ତାଙ୍କ କଥା ଶୁଣିକି ବସିଥିବି କି? ଜମା ବି ନୁହଁ। ମୁଁ ମୋ କାମ କରି ଚାଲିବି, ମୋତେ ରେଜଲ୍ଟ ମିଳିବା କଥା ମିଳିବ। ସେମିତି ଆପଣ ଲୋକ ନେଗେଟିଭ୍ କଥା କହିବା କଥା କହିବେ, ବଟ୍ ଆପଣ ନିଜର ପଜିଟିଭିଟି ବନେଇକି ରଖିବା ପାଇଁ ପଡ଼ିବ। ଏଇଟା ହେଉଛି ତାର ଇଣ୍ଟେନସନ୍। ଓକେ, ଆପଣ ଲୋକ କହିବେ ଏଇଟା ପଢ଼ୁଛୁ ତୋର ହଉନି, ତୁ ଗୋଟେ ଛୋଟିଆ ଏକ୍ଜାମ୍ଟେ କ୍ରାକ୍ କରିପାରୁନୁ, ଏତେ ବଡ଼ ଏକ୍ଜାମ୍ କେମିତି କ୍ରାକ୍ କରିବୁ? ଶୁଣନ୍ତୁନି ୟାର, because ତା କଥାରୁ ମୋତେ କିଛି ଫରକ ପଡ଼ୁନି, ମୋ ପ୍ରିପାରେସନ୍ ମ୍ୟାଟର କରୁଛି, ବୁଝିଗଲା ନା? ସେଥିପାଇଁ ନେଗେଟିଭ୍ ପିପୁଲଙ୍କଠୁ ଟିକେ ଦୂର ରହିବା ପାଇଁ ଟ୍ରାଏ କରିବେ। ଏବେ ଯିବା ନେକ୍ସଟ ଆଗକୁ, କେମିତି ଗୋଟେ ଚାପ୍ଟରକୁ ଆମେ କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବା ତା ବିଷୟରେ ମୁଁ ଡିଟେଲ୍ସରେ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଭିଡ଼ିଓ ସ୍ପିଡ୍ ଲାଗୁଥିଲେ ଟିକେ ସ୍ଲୋ କରିକି ଦେଖିବା ପାଇଁ ଟ୍ରାଏ କରିବେ। 20 ମିନିଟ୍ ହେଇଗଲାଣି ଭିଡ଼ିଓ, ତ ଓରିଡା କିଛି ଦରକାର ନାହିଁ, ମୁଁ ଜିନିଷ ବୁଝଉଛି, ଆପଣ ବୁଝନ୍ତୁ। ଦେଖନ୍ତୁ, how to complete a chapter properly. ଗୋଟେ ଚାପ୍ଟର, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ପ୍ରିପାରେସନ୍ କେମିତି କରିବେ ଗୋଟେ ଚାପ୍ଟର। କାରଣ ଗୋଟେ ସବଜେକ୍ଟ ଅଣ୍ଡରରେ ହିଁ ଗୋଟେ ଚାପ୍ଟର ଥାଏ। ଗୋଟେ ସବଜେକ୍ଟରେ ମିନିମମ୍ 15ଟାରୁ 20ଟା ଚାପ୍ଟର ଆପଣଙ୍କର ଆଭେଲେବଲ୍ ଥାଏ। ଇଂଲିଶର ସିଲାବସରେ ମୁଁ ଆପଣଙ୍କୁ କହିଛି। ସେମିତି କମ୍ପ୍ୟୁଟର ବି ଆପଣ ଆଡପ୍ଟ କରିପାରିବେ, MS ward ଲେଖିପାରିବେ, ଆପଣ ଏଠି ଲେଖିପାରିବେ। ଆପଣ ଦେଖନ୍ତୁ, ମୁଁ ଗୋଟେ ଚାପ୍ଟର ନାଁ ଲେଖିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତା ଜାଗାରେ ଆପଣ କିଛି ବି ପିକ୍ କରିବେ, MS ward ହେଇଗଲା କି ଆପଣଙ୍କ MS Excel ହେଇଗଲା କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପ୍ରିପୋଜିସନ୍ ହେଇଗଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ଯେଉଁ ବି ଚାପ୍ଟର ଅଛି ସେଇ ଚାପ୍ଟର ୱାଇଜ୍ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, କୌଣସି ଗୋଟେ ଚାପ୍ଟରକୁ ପ୍ରିପାରେସନ୍ କଲେ ଟାର୍ଗେଟ୍ କିଛି ନେବେ, 5 ଦିନରେ ସାରିବେ। ଯେହେତୁ ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଟିକେ ଛୋଟ ଚାପ୍ଟର ଅଛି, ମୁଁ ଆକୁ 4 ଦିନରେ ସର୍ଟ ଆଉଟ୍ କରିପାରିବି। ଯଦି ଆପଣଙ୍କ ପ୍ରିପୋଜିସନ୍ ଥାନ୍ତା, ଡେଫିନେଟଲି ୱାନ୍ ୱିକ୍ ମୋତେ ଲାଗିଯାଇଥାନ୍ତା। ତ ଚାପ୍ଟର ୱାଇଜ୍ ଇଏ ଭ୍ୟାରି କରେ। ଓକେ, ତାପରେ ଡେଲି କେତେ ଆୱାର ପଢ଼ିବି ତାର ବି ଆଲୋକେସନ୍ ଥିବା ଦରକାର। ଦିନକୁ 2 ଘଣ୍ଟା କି 3 ଘଣ୍ଟା, ଏମିତି ନାହିଁ ଯେ ହୋଲ୍ ଡେ ବସିକି ହିଁ ମୁଁ ଇଂଲିଶ ପଢ଼ୁଥିବି, ସେମିତି ତ ନାହିଁ ନା। ଆପଣଙ୍କୁ 6ଟା ସେକ୍ସନକୁ କଭର ଅପ୍ କରିବା ପାଇଁ ପଡ଼ିବ। ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ ମୁଁ କେତେ ଦିନ ଏଇ ଚାପ୍ଟର ସାରିପାରିବି, ତା ସହିତ ଡେଲି ଆପଣଙ୍କୁ କେତେ ଆୱାର ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ବି ଆପଣ ଜାଣିଥିବା ଦରକାର। ଚାପ୍ଟର ନେମ୍ ହେଉଛି subject verb agreement. First step, ଆପଣ ଯେଉଁଦିନ ଡେ 1 ତାର ଷ୍ଟାର୍ଟିଂ କରିବେ ପ୍ରିପାରେସନ୍, ଫାର୍ଷ୍ଟ ଦିନ ଟ୍ରାଏ କରିବେ complete theory part from book. First କଥା ମୁଁ କହୁଛି, ଯଦି ବୁକ୍ ନାହିଁ ତ ବେଟର କିଛି ବୁକ୍ ଆଣି ରଖନ୍ତୁ ଯେଉଁଟାକି ନେସେସରି ଅଛି। ଦୁଇଟା ପବ୍ଲିକେସନ୍ ବି ରଖିପାରିବେ। ଦୁଇଟା ପବ୍ଲିକେସନ୍ ରଖିଲେ ଆପଣଙ୍କର ଆକ୍ୟୁରେସି ଆଉ ଆପଣଙ୍କର କ୍ଲାରିଟି ବହୁତ ବନିପାରିବ। ଓକେ, କମ୍ପ୍ଲିଟ୍ ଆପଣଙ୍କୁ ଥିଓରି କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ ସବୁତକ ଯାହା ବି ସେ ଚାପ୍ଟରର ପୁରା କନସେପ୍ଟ ଅଛି କି କମ୍ପ୍ଲିଟ୍ ଅଛି, ଆପଣ କହିପାରିବେ ରୁଲ୍ ହେଇଗଲା, କନସେପ୍ଟ ହେଇଗଲା, ଏକ୍ଜାମ୍ପଲ୍ସ ହେଲା, ସବୁତକ ଥରୋଲି ପଢ଼ିବେ ଫାର୍ଷ୍ଟ ଦିନ। ଓକେ, ଟ୍ରାଏ କରିବେ କିଛି ନା କିଛି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ପିଲା କ'ଣ କରନ୍ତି, ଷ୍ଟାର୍ଟିଂ ହିଁ ୟୁଟ୍ୟୁବରୁ ଧରିଦିଅନ୍ତି। ନାଇଁ ଭାଇ, ଆପଣ ଫାର୍ଷ୍ଟ ବୁକ୍ ପଢ଼ନ୍ତୁ। ବୁକ୍ ପଢ଼ିଲେ ଆପଣ ବୁଝିପାରିବେ। ଏତେ ବି ମୂର୍ଖ ନୁହଁ ଆପଣ। ଆପଣ ଗ୍ରାଜୁଏଟ୍ କରିଛନ୍ତି କି +2 ଯାହା ବି ଆପଣ ପଢ଼ିଛନ୍ତି, ଆଟଲିଷ୍ଟ ବୁକ୍ଟା ବୁଝିପାରିବେ। ବୁକ୍ଟା ବୁଝିପାରିଲା ପରେ ତାପରେ ୟୁଟ୍ୟୁବ୍ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଫାର୍ଷ୍ଟ ଆପଣ କମ୍ପ୍ଲିଟ୍ କରିବେ theory part from the book. Okay, ତାର ଯାହା ବି ରୁଲ୍ସ, କନସେପ୍ଟ, ଏକ୍ଜାମ୍ପଲ୍ ଅଛି, ସବୁ ତ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ନୋଟ୍ ବନେଇବା କିଛି ଦରକାର ନାହିଁ, ବୁକ୍ରେ ତ ସବୁ ଜିନିଷ ଅଛି, ନୋଟ୍ ବନେଇବା କ'ଣ ଦରକାର? ସେକେଣ୍ଡ ଟାଇମ୍ ଆପଣ ରିଭିଜନ କରିପାରିବେ। ସେକେଣ୍ଡ ନେକ୍ସଟ ହେଉଛି ୟୁଟ୍ୟୁବ୍। ସେକେଣ୍ଡ ଷ୍ଟେପ୍ ହେଉଛି ୟୁଟ୍ୟୁବ୍ର ଭିଡ଼ିଓ to get more clarity about the chapter. ଆପଣ କ୍ଲାରିଟି କରିପାରିବେ, ରିଭିଜନ କରିପାରିବେ, ଜିନିଷକୁ ଆହୁରି କ୍ଲାରିଟି, ମାନେ ଯାହା ଆପଣ ପଢ଼ିଥିବେ ତା ଦେହରେ ରିଆଲିଟିରେ ଜଣେ ବୁଝଉଥିବ ତ ଆପଣ ଭଲସେ ରିସିଭ୍ କରିପାରିବେ, ଜଲ୍ଦି ବି ରିସିଭ୍ କରିପାରିବେ, କିଛି ଆପଣଙ୍କର କନଫ୍ୟୁଜନ୍ ହେବନି। ଷ୍ଟାର୍ଟିଂ ଭାଇ ୟୁଟ୍ୟୁବ୍ ଦେଖିବେନି, ମୁଁ ଆଗୁଆ କହୁଛି। ଆପଣ ବୁକ୍ କିଛି ପଢ଼ନ୍ତୁ, କନସେପ୍ଟ କ୍ଲାରିଟି ବନେଇଲା ପରେ ୟୁଟ୍ୟୁବ୍ ଦେଖନ୍ତୁ, ବହୁତ କାମ ଦେବ। ଓକେ, ଇଫେକ୍ଟିଭ ରହିବ। ତାର ବି ରୁଲ୍ ୟୁଟ୍ୟୁବରେ ଯିଏ ବି ପଢ଼ଉଥିବେ ତାଙ୍କର ରୁଲ୍ ହେଲା, କନସେପ୍ଟ ହେଲା, ଏକ୍ଜାମ୍ପଲ୍ସକୁ ବି ଟିକେ ଫୋକସ୍ କରୁଥିବେ। ମନେ ରଖିବେ, ଏକ୍ଜାମ୍ପଲକୁ ଫୋକସ୍ କରୁଥିବେ, ଜିନିଷ ସେଥିରେ କ'ଣ ଲେଖା ହେଇଛି। ଆଉ ଗୋଟେ କଥା ପଚାରିବେ, ସାର୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ସଫିସିଏଣ୍ଟ? ଦେଖନ୍ତୁ, ମୁଁ କୌଣସି କୁହେନି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ କେବଳ ସିଲେକ୍ସନ୍ ହେଇଯିବ। ଆପଣ ଯେଉଁଠି ଭଲ ଲାଗୁଛି, ଯେଉଁ ଟିଚରଙ୍କର ଆପଣ ବୁଝିପାରୁଛନ୍ତି ତାଙ୍କର ଦେଖନ୍ତୁ। ମୋର ବୁଝିପାରୁନାହାନ୍ତି, ଅନନେସେସରି ଦେଖିକି ଟାଇମ୍ ୱେଷ୍ଟ କରିବେନି। ଯେଉଁ ଟିଚରଙ୍କର ବୁଝିପାରୁଛନ୍ତି ତାଙ୍କର ଦେଖିକି ଆପଣ ନିଜର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। ମୁଁ ମୋଠୁ ବୁଝିପାରୁନାହାନ୍ତି, କିଛି ୱରିଟା ଦରକାର ନାହିଁ। ଯେଉଁଠି ବୁଝିପାରୁଛନ୍ତି ସେଇଠୁ ଆପଣ ଦେଖିପାରିବେ, ସେମିତି କିଛି ଅବଜେକ୍ସନ୍ ନାହିଁ। ୟୁଟ୍ୟୁବରେ ସଫିସିଏଣ୍ଟ କଣ୍ଟେଣ୍ଟ ଅଛି। କେବଳ ନାହିଁ ଯେ ମୁଁ ଆପଣଙ୍କୁ କହିଦେଉଛି କୌଣସି ପେଡ୍ ବ୍ୟାଚ୍ରେ ସଫିସିଏଣ୍ଟ ଜିନିଷ ନଥାଏ, ସବୁଠୁ ବେଷ୍ଟ କଣ୍ଟେଣ୍ଟ ଆପଣଙ୍କର ୟୁଟ୍ୟୁବରେ ଥାଏ। Because teacher ଯେତେବେଳେ କେଉଁ ଷ୍ଟୁଡେଣ୍ଟକୁ ଓପନ୍ ପ୍ଲାଟଫର୍ମରେ ପଢ଼ାନ୍ତି ନା, ସବୁ ତ କଣ୍ଟେଣ୍ଟ ନିଜର ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରନ୍ତି। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ହେଉଛି ଥାର୍ଡ ଷ୍ଟେପ୍। ଆପଣ ଯେଉଁ ଡେ ଆପଣ 3 ଆଉ 4 ଆପଣ କ'ଣ କରିପାରିବେ? ଓନ୍ଲି ପ୍ରାକ୍ଟିସ୍। ମନେ ରଖିବେ, ଇଏ ଆପଣ ଯେଉଁ 300 କୋଶ୍ଚିନ୍, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଇଁ ହେଲା। ସେମିତି ପ୍ରିପୋଜିସନ୍ ହେଲେ ଇଏ 500 କୋଶ୍ଚିନ୍ସକୁ ମୁଭ୍ ଅନ୍ କରିଦେବେ। ଓକେ, ତ ତାର ବି ଡେ ଆପଣଙ୍କର ବଢ଼ିଯିବ, 3-4 ଦିନ ଦରକାର ଆପଣ ପ୍ରାକ୍ଟିସ୍ କରିବା ପାଇଁ। ସେଥିପାଇଁ ଡେ 3 ଡେ 4 ଆପଣ କେବଳ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ। ପ୍ରାକ୍ଟିସ୍ କୋଉଠୁ କରିବେ? ମନେ ରଖିବେ, ସବୁତକ ପ୍ରାକ୍ଟିସ୍ କୋଶ୍ଚିନ୍ କରିବେ, ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ଯଦି ଆପଣ ସେଇ ଟପିକ୍ର ଆଭେଲେବଲ୍ ଅଛି ତାକୁ ବି ଆସେସ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା, ପ୍ରାକ୍ଟିସ୍ କୋଉଠୁ କରିବେ? ଫୋକସ୍ ଫାଷ୍ଟ ଆପଣଙ୍କର ୟୁଟ୍ୟୁବକୁ ଫୋକସ୍ କରିପାରିବେ। ପ୍ରାକ୍ଟିସ୍ ପାଇଁ ୟୁଟ୍ୟୁବ୍ ବହୁତ ବଢ଼ିଆ। ଆପଣ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର MCQ ମାରିଦେବେ ନା, ତ ୟୁଟ୍ୟୁବରେ ଆଟଲିଷ୍ଟ ସାର୍ ମିନିମମ୍ 50-60ଟା ଭିଡ଼ିଓ ତ ଆସିଯିବ। 50-60ଟା ଭିଡ଼ିଓରେ ଭାବନ୍ତୁ, ଇଚ୍ ଭିଡ଼ିଓରେ ଯଦି 40-50 MCQ ପାଇଗଲେ, 50-60 ଭିଡ଼ିଓରେ ଆପଣ କେତେ MCQ ପାଉଥିବେ ବୁଝିପାରୁଥିବେ। ହଁ, କ୍ୱେଶ୍ଚନ୍ସ ରିପିଟ୍ ହୁଏ, କନସେପ୍ଟ ରିପିଟ୍ ହୁଏ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ରିପିଟ୍ ହଉ ପଛେ ଆମର କନସେପ୍ଟକୁ ଆହୁରି ବ୍ରସଅପ୍ କରି କରି ଚାଲନ୍ତୁ। ଓକେ, ତ ଆପଣ ୟୁଟ୍ୟୁବକୁ ଫଲୋ କରିପାରିବେ, ତା ସହିତ ବୁକ୍ ଯଦି ମିଳୁଛି ବହୁତ ବଢ଼ିଆ କଥା। ପ୍ରାକ୍ଟିସ୍ ସେଟ୍ ଆପଣ ୟୁଜ୍ କରିପାରିବେ, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମିନିମମ୍ 300 କ୍ୱେଶ୍ଚନ୍ସ ହେଇଗଲା ପରେ ମ୍ୟାକ୍ସିମମ୍ ଦେଖନ୍ତୁ, ଗୋଟେ ଟପିକ୍ର ମ୍ୟାକ୍ସିମମ୍ 500 ଯାଆନ୍ତୁ, 1000 ଯାଆନ୍ତୁ, 2000 ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମିନିମମ୍ 300 କ୍ୱେଶ୍ଚନ୍ସ କଲେ ଆପଣ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ବୁଝିଗଲେ ସମସ୍ତେ ଗୋଟେ ଚାପ୍ଟରକୁ କେମିତି ଡିଲ୍ କରାଯାଏ? ଓକେ, ସେମିତି ଆପଣଙ୍କର ସବୁ ଚାପ୍ଟର ହେଇଯାଏ, ଇଏ ଆପଣଙ୍କର ଭ୍ୟାରି କରି କରି ଚାଲିବ। ନମ୍ବର ଅଫ୍ ଡେ ହେଇଗଲା, ଆୱାର ହେଇଗଲା, ଆପଣ ନିଜେ ଆକର୍ଡିଂ ଚେଞ୍ଜ କରିପାରିବେ। ଏବେ ଦେଖିବେ ଡେଲି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେତେ କରିପାରିବେ। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ନିଜ ଅନୁସାରେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, because ଆପଣ ଜବ୍ରେ ଅଛନ୍ତି, ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ବହୁତ ଅଛି। ଦିନକୁ 4ରୁ 5 ଘଣ୍ଟା କି 6 ଘଣ୍ଟା କାଢ଼ିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, ସେଇ ଅନୁସାରେ ନିଜ ଟାଇମ୍କୁ ଅଧଘଣ୍ଟା କି ଘଣ୍ଟା ଏଠି କାଟିପାରିବେ। ହେଉଛି ନର୍ମାଲ ଗୋଟେ ପିଲା ପାଖରେ ଯଦି ସଫିସିଏଣ୍ଟ ଫୁଲ୍ ଡେ ଟାଇମ୍ ଅଛି, ତ ଡେଫିନେଟ୍ ଇଂଲିଶ ପ୍ରତି ଦେଢ଼ ଘଣ୍ଟା ଟାଇମ୍ ଦେବା ବହୁତ ନେସେସରି ବନୁଛି, because ଇଂଲିଶରେ ସ୍କୋରିଂ ସବଜେକ୍ଟ, ନେଗେଟିଭ୍ ମାର୍କିଂ ଜମା ବି କରିବା ଦରକାର ନାହିଁ। ତା ସହିତ ଓଡ଼ିଆ ବି ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ ଯେଉଁମାନଙ୍କର ଓଡ଼ିଆ ହେଉନି। ଓକେ, ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ପିକ୍ କରିପାରିବେ। ତା ସହିତ କମ୍ପ୍ୟୁଟର ପାଇଁ 1 ଆୱାର ସଫିସିଏଣ୍ଟ। କେମିତି ପଢ଼ିବେ ସେଟା ଆପଣଙ୍କ ଉପରେ ଡିସିସନ୍, ଆପଣ କେମିତି ତାକୁ ଦିନକୁ ୟୁଟିଲାଇଜ୍ କରୁଛନ୍ତି। ଓକେ, ମ୍ୟାଥ୍ ଦେଢ଼ ଘଣ୍ଟା, ଯେଉଁମାନଙ୍କର ମ୍ୟାଥ୍ ହେଉନି ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ, ଯେଉଁମାନଙ୍କର ହେଉଛି 1 ଆୱାର, ଯେଉଁମାନଙ୍କର ହେଉଛି ବାସ୍ କ୍ୱେଶ୍ଚନ୍ 40-50ଟା ପ୍ରାକ୍ଟିସ୍ କରିଦିଅନ୍ତୁ, କାମ ସରିଲା। ଓକେ, ଜେନେରାଲ ସାଇନ୍ସ ଦିନକୁ ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ, because science part ଆସେ, ସାଇନ୍ସ ପାର୍ଟ ଆପଣ ବହୁତ ଜିନିଷ ଭୁଲି ଯାଇଥିବେ, ସେଥିପାଇଁ ସାଇନ୍ସ ପାର୍ଟ ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ।
ଜିକେ ପାଇଁ 2 ଆୱାର ରଖିଛି, because ଜିକେରେ ବହୁତ ଜିନିଷ କଭର କରିବାର ଅଛି। କରେଣ୍ଟ ଆଫେୟାର ଅଛି, ତା ସହିତ ଷ୍ଟାଟିକ୍ ଜିକେ ଅଛି, ତା ସହିତ ଆପଣଙ୍କର ବହୁତ ଜିନିଷ ଆପଣ କଭର ଅପ୍ କରିବାର ଅଛି। ଜିକେ ପାଇଁ 2 ଆୱାର। ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଆପଣଙ୍କ ଟାଇମ୍ ଅଛି ଆଭେଲେବଲ୍, ତ 1 ଆୱାର ଆଡ୍ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ କହିଲି? ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, 1 ଆୱାର ଆଡ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ବାସ୍ ଲାଷ୍ଟକୁ ଯିବା। ୟୁଟ୍ୟୁବରେ କ'ଣ କ'ଣ କ୍ଲାସ୍ ଅଛି ତା ବିଷୟରେ ମୁଁ କହିଦେଉଛି, ମନେ ରଖିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଗୋଟେ ଆପଣଙ୍କ ସିରିଜ୍ ଚାଲିବ। ଏ ସିରିଜ୍ରେ କେତେ ଭିଡ଼ିଓ ଆସିବ ସେଇଟା ତ ମୁଁ କହିପାରିବିନି, ବଟ୍ ଇଏ ଲଙ୍ଗ ସିରିଜ୍ ଯିବ, ଲଙ୍ଗ ସିରିଜ୍ ଯିବ। ସେଠି କମ୍ପ୍ଲିଟଲି ମୁଁ କମ୍ପ୍ଲିଟ୍ ଥିଓରି ସାରିବି, ତା ସହିତ ମନେ ରଖିବେ କମ୍ପ୍ଲିଟ୍ MCQ ସରିବ। ଯଦି ଆପଣ ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଯେ ମୋଠୁ ପଢ଼ିକି ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି କି ମୋ ଅଲରେଡ଼ି ବହୁତ ଦିନ ଫଲୋ କରୁଛନ୍ତି, ତ ଡେଫିନେଟଲି ଏ ସିରିଜ୍କୁ କମ୍ପ୍ଲିଟଲି ଫଲୋ କରିବେ। ମୁଁ ମୋର ଆଦେହରେ 100% ଏଫର୍ଟ ଲଗେଇଦେବି ଜିନିଷ ସବୁ କିଛି ସାରିବା ପାଇଁ। ବହୁତ ପିଲା ଡିପେଣ୍ଡେଣ୍ଟ ଥାନ୍ତି, ସାର୍ ଇଂଲିଶ ସବୁ ଜିନିଷ ସରିବ ନା ନାହିଁ? ମୁଁ ଆଦେହରେ କମ୍ପ୍ଲିଟ୍ ସାରିବା ପାଇଁ ଟ୍ରାଏ କରିବି, ସେଥିପାଇଁ ୱରିଡ୍ ହେବେନି ଇଂଲିଶକୁ ନେଇକି। ତା ସହିତ କମ୍ପ୍ୟୁଟର ବି ମାଷ୍ଟର ଇନ୍ କମ୍ପ୍ୟୁଟର ଗୋଟେ ସିରିଜ୍ ଆସିବ, ଯୋଉଟାକି ଆପଣ କମ୍ପ୍ଲିଟ୍ ଥିଓରିକୁ ନେଇକି ଯିବ, ତା ସହିତ ସବୁତକ MCQ provide କରିବା ପାଇଁ ଟ୍ରାଏ କରିବି। ଏ ଦୁଇଟା ଉପରେ ଯଦି ମୋ ଉପରେ ଭରସା କରି ରଖିଛନ୍ତି, ଡେଫିନେଟଲି ମୋ ଉପରେ ଏତିକି ଭରସା ରଖିଥାନ୍ତୁ, ଆଟ୍ the end ଯେତେବେଳେ ଆପଣ ସରିବ ସବୁତକ କ୍ଲାସ୍, ଆଶା କରୁଛି ବହୁତ ଜିନିଷ ଶିଖିଯାଇଥିବେ। ମୁଁ ନା କି ଆପଣ ସିରିଜ୍ର ଅଧାରୁ କୋଉଠି ଛାଡ଼ିକି ପଳେଇବି, ନା କି ଆପଣ ଧୋକା ଦେଇକି କୁଆଡ଼େ ପଳେଇବି, ସେମିତି କେବେ ବି ପସିବଲ୍ ନୁହଁ। ଆପଣ ପାଷ୍ଟର କୌଣସି ଏକ୍ଜାମ୍ ବି ଦେଖିପାରିବେ, କେବେ ମୁଁ ସେମିତି କିଛି କରେନି। ସେଥିପାଇଁ ଆଗ ହଁ, ଇଏ ଗୋଟେ ଲଙ୍ଗ ପ୍ରୋସେସ୍। କ'ଣ କହିଲି? ଗୋଟେ ଲଙ୍ଗ ପ୍ରୋସେସ୍। ଆପଣ କହିବେନି ଯେ ଫାର୍ଷ୍ଟ ଡେରେ ହିଁ ସବୁ କିଛି ସରିଯିବ, ସେମିତି କିଛି ନୁହଁ। ମୁଁ ଟାଇମ୍ ନେବି, ସବୁ ଜିନିଷ ସାରିବା ପାଇଁ ଟ୍ରାଏ କରିବି। ଆପଣଙ୍କ ଯଦି ପେସେନ୍ସ ଅଛି, ଟ୍ରଷ୍ଟ ଅଛି ମୋ ଉପରେ, ଡେଫିନେଟଲି ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ, ସବୁ ଜିନିଷ ସାରିଦେବି। ଅଲମୋଷ୍ଟ ଭିଡ଼ିଓ 25 ମିନିଟ୍ ହେଇସାରିଲାଣି। କିଛି ପିଲାଙ୍କୁ ଲାଗୁଥିବ ୟାର ଟାଇମ୍ ୱେଷ୍ଟ କରିଦେଇଛି, ସେଥିପାଇଁ ସରି। ଯେଉଁମାନଙ୍କୁ ବେନିଫିଟ୍ ଲାଗିଛି, ତ ଡେଫିନେଟଲି 100 ଡେଜ୍ର ପ୍ରିପାରେସନ୍ ମୋ ସହିତ ବନି ରୁହନ୍ତୁ, ଡେଫିନେଟଲି ସବୁ ଜିନିଷ ଆମେ ସାରିବା ପାଇଁ ଟ୍ରାଏ କରିବା। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।